ଶାନ୍ତି। ଆଜି 27.11.2025। ମିଠେ ବଚ୍ଚେ, ବାବା ଯାହା ପଢ଼ଉଛନ୍ତି ତାକୁ ଭଲ ଭାବରେ ପଢ଼, ତେବେ 21 ଜନ୍ମ ପାଇଁ ରୋଜଗାର କରିବା ରାସ୍ତା ମିଳିଯିବ, ସଦାକାଳ ପାଇଁ ସୁଖୀ ହେଇଯିବ। ଯିଏ ଭଲ ଭାବରେ ପାଠ ପଢ଼ିବ ସିଏ ସୁଖ ନିଶ୍ଚୟ ପାଇବ। ବାବା ଯାହା ପଢ଼ଉଛନ୍ତି ଭଲ ଭାବରେ ପଢ଼ିଲେ 21 ଜନ୍ମ ପାଇଁ ସଦାକାଳ ପାଇଁ ସୁଖର ରୋଜଗାର ରାସ୍ତା ମିଳିଯିବ। ପାଠ ପଢ଼ୁଛନ୍ତି ନା, ଭଲ ରୋଜଗାର କରୁଛନ୍ତି, ତ 21 ଜନ୍ମ ପାଇଁ ସଦାକାଳ ପାଇଁ ରୋଜଗାର ରାସ୍ତା ମିଳିଯିବ, ସଦା ଆମେ ସୁଖୀ ହେଇଯିବା। ସୁଖ ଦେବ କେବଳ ପାଠ। ଠିକ୍ ସମୟରେ ଜ୍ଞାନର ପଏଣ୍ଟ ମନେ ପଡ଼ିଲେ କେତେ ଖୁସି ଲାଗୁଛି। ଏଇଟା କିଏ କିଏ ଅନୁଭବ କରୁଛ, ହାତ ଟେକିଲ।
ନ ହେତୁ ହବ
ହଁ।
ହଜେଇ ଦେଲା।
ଜ୍ଞାନର ପଏଣ୍ଟ ମନେ ପଡ଼ିଲେ ହାଲକା ଲାଗୁନି ପ୍ରମିଳା ଭଉଣୀ? ସମସ୍ୟା ଜାଗାରେ ସମସ୍ୟା ଥାଉଛି, କିନ୍ତୁ ଯେମିତି ଜ୍ଞାନର ପଏଣ୍ଟସ୍ ମନେ ପଡ଼ିଯାଉଛି, ବାବା ଆଉ ବାବାର ପଏଣ୍ଟସ୍ ମନେ ପଡ଼ିଯାଉଛି, ସଙ୍ଗେ ସଙ୍ଗେ କେତେ ହାଲକା ଲାଗୁଛି। ଯାହା ହେଉଛି କଲ୍ୟାଣ ପାଇଁ ହେଉଛି, ନାଇଁ କି? ଏବେ ଜଣା ପଡ଼ୁନି, ଲାଗୁଛି ଯେ ଏବେ ଆରେ କିଛି ଅକଲ୍ୟାଣ ଲାଗୁଛି, କିନ୍ତୁ ଏଥିରେ ନିଶ୍ଚୟ କଲ୍ୟାଣ ଅଛି ବାବା କହୁଛନ୍ତି, ଯେଉଁଟାକି ଆମେ ଜାଣିନେ। ଆଉ ମୋ ସହିତ ସବୁ ଭଲ ଆଗା ହେଉଛି, ଭଲ ଆଗା ହବ, ଏସବୁ କିଏ କହୁଛନ୍ତି? ବାବା କହୁଛନ୍ତି। ବାବା କହୁଛନ୍ତି ମୁଁ ସବୁବେଳେ ତମ ସାଥିରେ ଅଛି, ତମର ତ ବିଜୟ ସୁନିଶ୍ଚିତ। ଆତ୍ମାଲି ଭାବିଲେ ସବୁ ସମସ୍ୟା ସମାଧାନ। ସବୁ ସମସ୍ୟା ଦେହର, ସବୁ ସମସ୍ୟା ଦେହର। ଆତ୍ମାଲି ଭୁଲିଯିବା ଯୋଗୁଁ ମନ ଭାରି ହେଉଛି, କାହିଁକିନା ଦେହଟା ଭାରି ତ ମନ ବି ଭାରି। ଆତ୍ମାଲି ଭାବିଲେ ଆତ୍ମା ହାଲକା, ମନ ମଧ୍ୟ ହାଲକା। ସେଥିପାଇଁ ଏ ମାସ ସାରା ବାବା ହୋମୱାର୍କ କ'ଣ ଦେଇଛନ୍ତି? ବାରମ୍ବାର ବାରମ୍ବାର ଫ୍ରି ହେଲ ବାସ୍, ମୁଁ ଆତ୍ମା ବିଦେହୀ, ମୁଁ ଆତ୍ମା ଅଶରୀରୀ। କାଲି ମଧ୍ୟ ବାବା କ'ଣ କହିଥିଲେ? ଅଶରୀରୀ, ଏକା ଆସିଥିଲି ଏକା ଯିବି, ଅଶରୀରୀ ଆସିଥିଲି ଅଶରୀରୀ। ଆତ୍ମା ଆଲି ଭାବିଦେଲେ ଆମ ଭିତରେ ଏନର୍ଜି ଭର୍ତ୍ତି ହେଇଯାଉଛି। ଆତ୍ମା ଆଲି ଭୁଲିଗଲେ ମାନେ ଯେମିତି ଏନର୍ଜି ସବୁ ଖାଲି ହେଇଯାଉଛି, ପୁରା ଖାଲି। ଗୋଟେ ଶବ୍ଦରେ କେତେ ଶକ୍ତି ଅଛି ଭାବ, ଗୋଟେ ସ୍ଥିତିରେ, ଗୋଟେ ସ୍ମୃତିରେ କେତେ ଶକ୍ତି ଅଛି ଭାବ। ଆତ୍ମା ଆଲି ଭାବିଲେ ସବୁ ଚିନ୍ତାରୁ ପୁରା ମୁକ୍ତ, ଯାହା ହେଉଛି ଏ ଦୁନିଆରେ କିଛି ପ୍ରଭାବ ପଡ଼ୁନି। ଆତ୍ମା ଆଲି ଭୁଲିଗଲେ ଛୋଟ ଛୋଟ କଥା ମନଟାକୁ କେତେ ଡିଷ୍ଟର୍ବ କରିଦେଉଛି, କ'ଣ କରିଗଲି ଚିନ୍ତା ଲାଗୁଛି, ଚିନ୍ତାରେ ମଣିଷର ହାର୍ଟ ଆଟାକ୍ ହେଇଯାଉଛି। ଚିନ୍ତା କଲେ ମାନେ ହାର୍ଟ ଉପରେ ତାର ପ୍ରେସର ପଡ଼ିଲା। ଆଉ ନିଶ୍ଚିନ୍ତ ରହିଲେ ମାନେ ମହାରାଜା। ଚିନ୍ତା କଲା ଯିଏ ଚିତା, ଚିନ୍ତା ଚିତା ସମାନ ନା। ନିଶ୍ଚିନ୍ତ ହେଲେ ମହାରାଜା। ତା ଚେହେରା ଦେଖିଲେ କି ଜାଣିବନି ଆ ପାଖରେ କ'ଣ ଅଛି କ'ଣ ନାହିଁ, ନା ନାଇଁ? ଖୁସିରେ ଖୁସିରେ। ତ ବାବାଙ୍କର ପାଠ ଆମକୁ କେତେ ଶକ୍ତି ଦେଉଛି। ଇଏ ହେଉଛି ରୋଜଗାରର ରାସ୍ତା, ଯାହାକି ଆମକୁ ସଦାକାଳ ପାଇଁ ସୁଖ ଦେଉଛି। ସେ ଦୁନିଆର ଯିଏ ବି ହଉ, ବ୍ୟକ୍ତି, ବସ୍ତୁ, ବୈଭବ ଅଳ୍ପ କାଳ ପାଇଁ। କାହିଁକି ସେଥିରେ ଆମେ ତୃପ୍ତି ହେଉନୁ, ସନ୍ତୁଷ୍ଟ ହେଉନୁ, ଆହୁରି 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 ଦରକାର। ତାର ସୀମା ନାହିଁ କି ତାର ଦ୍ୱାରା ସୁଖ ମଧ୍ୟ ନାହିଁ। କିନ୍ତୁ ଜ୍ଞାନ ଯୋଗରେ ଯଦି ଆହୁରି ଆହୁରି କରିବା, ଆହୁରି ଖୁସି ବଢ଼ି ବଢ଼ିଯିବ। ମୋତେ ଆହୁରି ଯୋଗ କରିବାର ଅଛି, ମୋତେ ଆହୁରି ଧ୍ୟାନ ଦେଇ ମୁରଲୀ ଶୁଣିବାର ଅଛି, ମୋତେ ଆହୁରି ଧ୍ୟାନ ଦେଇ ପାଠ ପଢ଼ିବାର ଅଛି। ଯେତେ ଲକ୍ଷ୍ୟ ରଖିବା ସେତେ ସଦାକାଳ ପାଇଁ ଆମେ ସୁଖ ପାଇବା, ନା କ'ଣ? ଯେ ବାବାଙ୍କର ପ୍ରଶ୍ନ, ତୁମମାନଙ୍କର ଅତୀନ୍ଦ୍ରିୟ ସୁଖର ଗାୟନ କାହିଁକି ରହିଛି? ଗୋପ ଗୋପୀମାନଙ୍କୁ ପଚାର ଅତୀନ୍ଦ୍ରିୟ ସୁଖ କ'ଣ? ଆମେ ସବୁ କିଏ? ଗୋପ ଗୋପୀ। ବାବା ଆସିକି କ'ଣ ଶୁଣାଉଛନ୍ତି? ମୁରଲୀ ଶୁଣାଉଛନ୍ତି। ମୁରଲୀ ଶୁଣେଇକି ଆମକୁ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଉଛନ୍ତି। କାହିଁକି ନା ତୁମେ ସନ୍ତାନମାନେ ହିଁ ବର୍ତ୍ତମାନ ବାବାଙ୍କୁ ଜାଣୁଛ। ତୁମେମାନେ ହିଁ ବାବାଙ୍କ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ମୁରଲୀ କ'ଣ କହୁଛି, କ'ଣ ଗାଉଛି, କ'ଣ ବଜାଉଛି? ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ। ତୁମେମାନେ ଏବେ ସଙ୍ଗମ ଯୁଗରେ ବେହଦ ଅର୍ଥାତ୍ ବିଶ୍ୱର ପରିବର୍ତ୍ତନ ସମୟରେ ଛିଡ଼ା ହେଇଛ। କୋଉଠି ଛିଡ଼ା ହେଇଛ ଆମେ? ବେହଦ ବିଶ୍ୱର ପରିବର୍ତ୍ତନ ସମୟରେ ଆମେ ଛିଡ଼ା ହେଇଛୁ। ପାଣିର ଦୁନିଆ ଇଏ ହେଉଛି ଲୁଣ ପାଣିର ଦୁନିଆ।
ଲୁଣ ପାଣି ସମୁଦ୍ର କୂଳରେ ଘର କରୁଛନ୍ତି ନାଇଁ କି? ପାଣି ମଧ୍ୟ ଲୁଣିଆ, ଆଉ ସବୁ ଲୁଣିଆ, କିନ୍ତୁ ସ୍ୱର୍ଗ ନଦୀ କୂଳରେ ସ୍ୱର୍ଗ ନଉଛୁ ଆମ ଜୀବନରେ। ହେଲେ ମଧ୍ୟ ଭାବୁଛୁ ଏଇଟା ଠିକ ନା ନାଇଁ, କରି ନା ନାଇଁ, ହବ ନା ନାଇଁ, କେମିତି ହବ ଭାବୁଛୁ। ବୁଝା ପଡ଼ିଲାନି ଗଲେ ଆଉ କାହାକୁ ପଚାରିଲେ, କାହାକୁ ପଚାରିଲେ ମଧ୍ୟ ସେ କହିଲା ପରେ ମଧ୍ୟ ଆମର ସଂକଳ୍ପ ଚାଲୁଛି। ସେ କହୁଛନ୍ତି ଯେ କରି ନା ନାଇଁ, ଠିକ ନା ନାଇଁ, ଆସୁଛି ନା ନାଇଁ। କିନ୍ତୁ ବାବା ଯେତେବେଳେ ଶ୍ରୀମତ ଦଉଛନ୍ତି କିଛି ପ୍ରଶ୍ନ ଚିହ୍ନ ଆସୁଛି, କ୍ଲିୟର ହେଉଛି ମୁଁ କରିପାରୁନି, ବାକି ରାଇଟ୍ କି ରଙ୍ଗ ଭାବନା ଆସୁଛି କି? ଏଇଟା ରାଇଟ୍ କି ରଙ୍ଗ ଭାବନା ଆସୁନି। ମୁଁ ଏଇଟା କରିପାରୁଛି, ମୁଁ ଏଇଟା କରିପାରୁନି, ଏଇଟା କରିବା କଥା ମାତ୍ର ମୁଁ କରୁନି। କ୍ଲିୟର ନା ନାଇଁ? ପୁରା କ୍ଲିୟର। ତେଣୁ ବାବା କ'ଣ କହିଲେ?
ବାବା କହୁଛନ୍ତି ପ୍ରଶ୍ନ ଚିତ୍ତ ହବାକୁ ହବନି, ସଦାବେଳେ ପ୍ରସନ୍ନ ଚିତ୍ତ ହେଇକି ରହିବାର ଅଛି।
ତ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି ବୋଲି ଭାବିଲେ ଆମେ ସବୁବେଳେ ପ୍ରସନ୍ନ ଚିତ୍ତ ହେଇକି ରହିବା, ଅତୀନ୍ଦ୍ରିୟ ସୁଖର ଆନନ୍ଦ ନେଇପାରିବା। ଓମ୍ ଶାନ୍ତି। ବେହଦର ଆତ୍ମିକ ବାବା ବେହଦର ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ନିଜର ମତ ଦେଉଛନ୍ତି, ବୁଝାଉଛନ୍ତି। ବାବା ବୁଝାଉଛନ୍ତି ଅର୍ଥ ନିଜର ମତ ଦେଉଛନ୍ତି। ଏକଥା ତ ନିଶ୍ଚିତ ବୁଝୁଛ ଯେ ଆମେମାନେ ଜୀବାତ୍ମା ଅଟୁ। ପ୍ରମିଳା ଭଉଣୀ, ଆମେ କିଏ? ଆମେ ଜୀବାତ୍ମା ନାଇଁ କି? କିନ୍ତୁ ନିଜକୁ ତ ଆତ୍ମନିଶ୍ଚୟ କରିବାକୁ ହେବ ନା। ଆମେ କୌଣସି ନୂଆ ସ୍କୁଲରେ ପଢ଼ୁନୁ, ପ୍ରତି 5000 ବର୍ଷରେ ଥରେ ଏ ସ୍କୁଲରେ ପାଠ ପଢ଼ି ଆସିଛୁ। ବାବା ପଚାରୁଛନ୍ତି ଯେ ଆଗରୁ କେବେ ପାଠ ପଢ଼ି ଆସିଥିଲ? ତେବେ ସମସ୍ତେ କହୁଛନ୍ତି ଆମେ ପ୍ରତି 5000 ବର୍ଷ ପରେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଏଠାକୁ ପଢ଼ିବାକୁ ଆସୁଛୁ। ଏ କଥା ତ ମନେ ଥିବ ନା? ନା ଏହା ମଧ୍ୟ ଭୁଲି ଯାଉଛ? ପ୍ରତି 5000 ବର୍ଷରେ ଆମେ ପଢ଼ୁଛେ ନା। ଛାତ୍ରମାନଙ୍କୁ ନିଜର ସ୍କୁଲ ତ ନିଶ୍ଚିତ ମନେ ପଡ଼ିବ ନା। ଲକ୍ଷ୍ୟ ଉଦ୍ଦେଶ୍ୟ ତ ଗୋଟିଏ। ଯେଉଁମାନେ ବି ସନ୍ତାନ ହେଉଛନ୍ତି ତେବେ 2 ଦିନର ସନ୍ତାନ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, କିନ୍ତୁ ଲକ୍ଷ୍ୟ ତ ଗୋଟିଏ ନାଇଁ କି? ଏଥିରେ କାହାର ବି କିଛି କ୍ଷତି ହୋଇପାରିବ ନାହିଁ। ବାବା ଯେ ଲକ୍ଷ୍ୟ ଦେଇଛନ୍ତି, ଏ ଲକ୍ଷ୍ୟ ରଖିଲେ କାହାର କିଛି ହେଲେ କ୍ଷତି ହୋଇପାରିବ ନାହିଁ। ବାବାର ଶ୍ରୀମତରେ ଚାଲିଲେ କେବେ ବି କାହାର ହେଲେ କିଛି ହେଲେ କ୍ଷତି ହୋଇପାରିବ ନାହିଁ। ସେମାନେ ମଧ୍ୟ ପାଠପଢ଼ା ଦ୍ୱାରା ରୋଜଗାର ହୋଇଥାଏ। ସେମାନେ ମଧ୍ୟ ଗ୍ରନ୍ଥକୁ ପଢ଼ି ଶୁଣାଉଛନ୍ତି, ତା ଦ୍ୱାରା ମଧ୍ୟ ତାଙ୍କ ରୋଜଗାର ହେଉଛି। ଶରୀର ନିର୍ବାହ ନିମନ୍ତେ ରୋଜଗାର ହୋଇଯାଉଛି। ସାଧୁ ହେଲେ ଗୋଟିଏ ଦୁଇଟି ଶାସ୍ତ୍ର ବସି ଶୁଣାଇଦେଲେ ତେବେ ରୋଜଗାର ହୋଇଗଲା। ଏସବୁ ହେଲା ରୋଜଗାରର ବାଟ। ପ୍ରତ୍ୟେକ କଥାରେ ଅର୍ଥର ଆବଶ୍ୟକତା ରହିଛି ନା। ଯଦି ପଇସା ଅଛି ତେବେ ଯେକୌଣସି ସ୍ଥାନକୁ ଭ୍ରମଣରେ ଯାଇପାରିବ। ପ୍ରତ୍ୟେକ କଥାରେ ପଇସା ତ ଦରକାର ନା। ପଇସା ନଥିଲେ କୁଆଡ଼େ ବୁଲିବାକୁ ଗଲେ ଯାଇପାରିବ? ଘରୁ ବାହାରିଲ ମାନେ ପଇସା, ଘରେ ରହିବାକୁ ମଧ୍ୟ ତ ପଇସା ଦରକାର ନା। ତୁମମାନେ ଜାଣିଛ ବାବା ମୁଁ ବହୁତ ଭଲ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା 21 ଜନ୍ମର ରୋଜଗାର ମିଳୁଛି। ଏହି ରୋଜଗାର ଦ୍ୱାରା ଆମେ ସଦା ସୁଖୀ ହେଇଯିବା, କେବେ ରୋଗୀ ହେବାନି, ସଦା ଅମର ରହିବା। ଏହିପରି ନିଶ୍ଚୟ କରିବାକୁ ହୁଏ। ଏ ପାଠପଢ଼ା ଦ୍ୱାରା କ'ଣ କ'ଣ ହେଉଛି? ଏକ ତ ରୋଜଗାର। ଏ ପାଠପଢ଼ା ଦ୍ୱାରା ଏକ ତ ହେଲା ସଦାକାଳ ପାଇଁ ରୋଜଗାର, ଏକ ତ ରୋଜଗାର ଜମା ହେଲା, ଦ୍ୱିତୀୟରେ ନିରୋଗୀ ରହିଲେ, ତୃତୀୟରେ
ନିଶ୍ଚୟ
ତିନିଟା ଜିନିଷ ବାବା କ'ଣ କହିଲେ? ଜୀବନରେ କ'ଣ କ'ଣ ଦରକାର, କ'ଣ କ'ଣ କହିଲେ ବାବା? ଆଉ
ନିଶ୍ଚିନ୍ତ ରହିବା,
ସଦା ଅମର ରହିବ, ସୁଖୀ ହବ। କ'ଣ କ'ଣ କହିଲେ?
ଅମର, ସଦାକାଳ ପାଇଁ ଅମର ଆଉ ସୁଖୀ ରହିବା।
ନିରୋଗୀ। ଏ ପାଠପଢ଼ା ଦ୍ୱାରା ଏକ ହେଲା ସଦା ଅଧାକଳ୍ପ ପାଇଁ ରୋଜଗାର କଲେ ଏକ, ଦ୍ୱିତୀୟରେ ନିରୋଗୀ ରହିଲେ, ତୃତୀୟରେ ସଦା ସୁଖୀ ରହିଲେ, ଚତୁର୍ଥରେ ଅମର ହେଇଗଲେ। ଏପରି ନିଶ୍ଚୟ କରିବାକୁ ହୁଏ, ଏମିତି ନିଶ୍ଚୟ କରିବାର ଅଛି। ଏଇଟା ପରମାତ୍ମା କହୁଛନ୍ତି, ଭଗବାନ କହୁଛନ୍ତି। ଏ ପାଠ ମନ ଦେଇ ଯଦି ପଢ଼ିବ ତାହେଲେ ନିରୋଗୀ ହବ, ସଦା ସୁଖ ପାଇବ ଆଉ ଅମର ହବ। ଅମର ହବ। ଆତ୍ମା ତ ଅମର ନା, ଆତ୍ମିକ ସ୍ଥିତି ରହିଲେ ତ ଅମର ନା।
ଏହିପରି ନିଶ୍ଚୟ ରଖିଲେ ତୁମକୁ ଆନନ୍ଦ ମିଳିବ। ଯୋଗ କ'ଣ କଲି ଭାବି ଯୋଗ କରିବା ନାଇଁ କି? ଏମିତି ଭାବି ଯଦି ଯୋଗ କରିବା, ନିଶ୍ଚୟ ରଖିବା, ତାହେଲେ ସବୁବେଳେ ଖୁସିରେ ରହିବା, ଆନନ୍ଦ ମିଳିବ। ନଚେତ୍ କୌଣସି ନା କୌଣସି କଥାରେ ବିଘ୍ନ ଅନୁଭବ ହେଉଥିବ। କେତେ କଥା ଆସୁଛି ନା ଜୀବନରେ, ଆମେ ଚାହିଁଲା ପରି କ'ଣ ସବୁ ହେଉଛି କି? ହେଉନି ନା। କିନ୍ତୁ ଏ ତିନିଟା କଥା ଯଦି ନିଶ୍ଚୟ ରଖିବା ତାହେଲେ ଆନନ୍ଦ ରହିବା। ଆନନ୍ଦର ଅପୋଜିଟ୍ ଶବ୍ଦ ଆଉ କ'ଣ ଅଛି କି? ଆନନ୍ଦର ବିପରୀତ ଶବ୍ଦ ନାହିଁ। ସୁଖର ବିପରୀତ ଶବ୍ଦ ଦୁଃଖ ଅଛି, କିନ୍ତୁ ଆନନ୍ଦର ନାହିଁ। ଭିତରେ ଭିତରେ ସ୍ମରଣ କରିବା ଉଚିତ ଯେ ମୁଁ ବେହଦର ବାବାଙ୍କ ନିକଟରେ ପାଠ ପଢ଼ୁଛି, ନାଇଁ କି? କୋଉଠି ପାଠ ପଢ଼ୁଛି? ଭଗବାନ ଉବାଚ, ଏହା ତ ଗୀତା ଜ୍ଞାନ ଅଟେ। ଗୀତାରେ ମଧ୍ୟ ଯୁଗ ଆସିଥାଏ ନା, କେବଳ ଭୁଲି ଯାଇଛନ୍ତି। ଏହା ହେଉଛି ପଞ୍ଚମ ଯୁଗ। ଏ ସଙ୍ଗମ ଯୁଗ ବହୁତ ଛୋଟ। କ ନମ୍ବର ଯୁଗ ଇଏ? ପଞ୍ଚମ ଯୁଗ। ସଙ୍ଗମ ଯୁଗ ବହୁତ ଛୋଟ। ବାସ୍ତବରେ ଏକ ଚତୁର୍ଥାଂଶ ମଧ୍ୟ କୁହାଯିବ ନାହିଁ। ଏଥିରେ ଶତକଡ଼ା ଲଗାଇପାରେ, ତାହା ମଧ୍ୟ ବାବା ଆଗକୁ ବତାଇବେ। କିଛି ତ ବାବାଙ୍କୁ ଶୁଣାଇବାର ମଧ୍ୟ ଡ୍ରାମାରେ ନିଧାର୍ଯ୍ୟ ଅଛି ନା। ତୁମ ସମସ୍ତ ଆତ୍ମାମାନଙ୍କ ଭିତରେ ଅଭିନୟ ମଧ୍ୟ ନିଧାର୍ଯ୍ୟ ହିଁ ରହିଛି, ଯାହାକି ପୁନରାବୃତ୍ତି ହେଉଛି। କିଛି ଶୁଣାଇବା ପାଇଁ ବାବାଙ୍କର ଗୋଟେ ରୋଲ୍ ମିଳିଛି। ଆମ ସମସ୍ତେ ମଧ୍ୟ ଆକ୍ଟର ନା, ଆମର କିଛି କିଛି ରୋଲ୍ ଅଛି ଅଭିନୟ ପାଇଁ। ତୁମେ ସମସ୍ତ ଆତ୍ମାମାନଙ୍କ ଭିତରେ ଅଭିନୟ ମଧ୍ୟ ନିଧାର୍ଯ୍ୟ ହିଁ ରହିଛି, ଯାହାର କି ପୁନରାବୃତ୍ତି ହେଉଛି। ତୁମେ ଯାହା କିଛି ବି ଶିଖୁଛ ତାହା ମଧ୍ୟ ଡ୍ରାମାରେ ନିର୍ଧାର୍ଯ୍ୟ ଅଛି ନା। ଏହି ପୁନରାବୃତ୍ତିର ରହସ୍ୟକୁ ତୁମେମାନେ ହିଁ ଜାଣିଛ। ପାଦେ ପାଦରେ ପାର୍ଟ ବଦଳି ଚାଲିଛି। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ସମାନ ହୋଇପାରିବ ନାହିଁ। ଅନୁଭବ ବଢ଼ୁଛି ନା ଜୀବନର, ମିଠା କଷା ପିତା ଅନୁଭବ, ତା ଅନୁସାରେ ପ୍ରତି ସେକେଣ୍ଡରେ ଆମର ପାର୍ଟ ମଧ୍ୟ ବଦଳୁଛି। ଛୋଟ ପିଲାବେଳେ ସବୁ ଜିନିଷ ପାଇଁ କେତେ ଉମଙ୍ଗ ଉତ୍ସାହ, ଆଉ ଟିକେ ବୟସ ହେଲେ ଆହୁରି ନଶା ଚଢ଼ୁଛି ନାଇଁ କି? ଗୋଟେ ବୟସ ଆସୁଛି, କିଏ କୋଉଟା କହିଲେ ଶୁଣିବାକୁ ଇଚ୍ଛା ନାହିଁ, ବୁଝିବାକୁ ଇଚ୍ଛା ନାହିଁ। ଆମେ ଯେଉଁଟା ଭାବୁଛୁ ସେଇଟା ରାଇଟ୍, ସେଇଟା କରିବା ବୋଲି ଭାବୁଛୁ। ସେ ବୟସଟା କ୍ରସ୍ ହେଇଗଲା ପରେ ଧୀରେ ଧୀରେ ଅନୁଭବ ହେଇଯାଉଛି, ନାଇଁ ସେମିତି କରିବାଟା ଠିକ୍ ନୁହଁ, କେତେଟା ନିୟମରେ ଆମକୁ ବାନ୍ଧି ହେଇକିରି ଚାଲିବାର ଅଛି। ଆହୁରି ବୟସ ହେଇଯାଉଛି, ବେଶୀ ଅନୁଭବ ହେଲାଣି, ଏଥର ସାଇଲେଣ୍ଟ ରହିବାର ଅଛି ନାଇଁ କି? କିଏ କହିଲେ ଶୁଣିଏନି, ମୋତେ ବଦଳିବାର ଅଛି, ଚୁପ୍ ରହିବାର ଅଛି। ତ ବୟସ ଅନୁସାରେ ଅନୁଭବ ବଢ଼ି ବଢ଼ି ଯାଉଛି। ତ ଗୋଟେ ସେକେଣ୍ଡର ପାର୍ଟ ଆର ସେକେଣ୍ଡ ସହିତ ମିଶୁନି। ଆମ ଅନୁଭବ ଆଧାରରେ ଆମ ଜୀବନର ଲାଇଫ ଷ୍ଟାଇଲ ମଧ୍ୟ ବଦଳି ଯାଉଛି। ଡ୍ରାମା ଟିକ୍ ଟିକ୍ ହୋଇ ଚାଲୁଛି, ଅର୍ଥାତ୍ ଉକୁଣି ସଦୃଶ ଧୀରେ ଧୀରେ ଚାଲୁଛି। ଗୋଟିଏ ଟିକ୍ ହେଲା ଅର୍ଥାତ୍ ଗୋଟେ ସେକେଣ୍ଡ ବିତିଗଲା। ଟିକ୍ ଟିକ୍ ଶୁଭୁଛି? ଶୁଭୁଛି ନା? ଏବେ ଅମୃତବେଳାରେ କ୍ଲାସ୍ କରୁଛୁ ବୋଲି ଟିକ୍ ଟିକ୍ ଶୁଭୁଛି। 7ଟା ବେଳକୁ କ୍ଲାସ୍ କଲେ ଟିକ୍ ଟିକ୍ ଶୁଭିବ? ସେମିତି ଆତ୍ମିକ ସ୍ଥିତି ରହିଲେ ସେ ଡ୍ରାମାର ଟିକ୍ ଟିକ୍ଟା ଶୁଭିବ, ଆଉ ଦେହ ମାନେ ରହିଲେ ଶୁଭିବ? ଏବେ ତୁମମାନେ ବେହଦରେ ଛିଡ଼ା ହେଇଛ, ଅର୍ଥାତ୍ ସୃଷ୍ଟି ଚକ୍ରର ସଙ୍ଗମରେ ଉପସ୍ଥିତ ଅଛ। ଅନ୍ୟ କୌଣସି ମନୁଷ୍ୟ ସଙ୍ଗମ ଯୁଗକୁ ଜାଣିନାହାନ୍ତି। କାହାକୁ ମଧ୍ୟ ବେହଦ ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟନ୍ତର ଜ୍ଞାନ ହିଁ ଜଣା ନାହିଁ। ଏବେ ତୁମକୁ ଭବିଷ୍ୟତ ବିଷୟରେ ମଧ୍ୟ ଜଣାଅଛି। ଆମେ ଏବେ ନୂଆ ଦୁନିଆକୁ ଯାଉଛୁ। ଏହା ସଙ୍ଗମ ଯୁଗ ଅଟେ, ଯାହାକୁ ଅତିକ୍ରମ କରିବାକୁ ହେବ। ଯେପରି ଦୁଇଟି ସମୁଦ୍ର ସଂଯୋଗ କରୁଥିବା ଲୁଣି ପାଣିଆର ଜଳପଥ ଅଛି ନାହିଁ, ସେହିପରି ଏହା ହେଉଛି ମିଠା ମିଠା ଅମୃତର ଜଳପଥ, ନାଇଁ କି? ଯେପରି ଦୁଇଟି ସମୁଦ୍ର ସଂଯୋଗ କରୁଥିବା ଲୁଣ ପାଣିଆର ଜଳପଥ ଅଛି, ସେହିପରି ଏହା ଅଛି ମିଠା ମିଠା ଅମୃତର ଜଳପଥ। ମିଠା ମିଠା ଅମୃତର ଜଳପଥ। ତା ହେଉଛି ବିଷର ସାଗର। ଏବେ ତୁମେ ବିଷ ସାଗରରୁ କ୍ଷୀର ସାଗରକୁ ଯାଉଛ। ସଙ୍ଗମ, ବିଷ ସାଗର ଆଉ କ୍ଷୀର ସାଗରର ସଙ୍ଗମରେ ଆମେ ଅଛେ। ବିଷ ସାଗରରୁ ବାହାରୁଛେ, କ୍ଷୀର ସାଗରକୁ ଯାଉଛନ୍ତି। ଏ ମଝିରେ ମିଠା ପାଣିର ଜଳପଥ, ଜଳପଥ। ଏସବୁ ହେଲା ବେହଦର କଥା। ଏ ସମ୍ବନ୍ଧରେ ଦୁନିଆର ମନୁଷ୍ୟମାନଙ୍କୁ କିଛି ବି ଜଣା ନାହିଁ। ଏସବୁ ନୂଆ କଥା ଅଟେ ନା? ଆଜି ଟିକେ ଚିନ୍ତନ କରନ୍ତୁ। ବାବା କହିଲେ ଲୁଣ ପାଣିରୁ ମିଠା ପାଣି ଯାଉଛ, ବିଷ ପାଣିରୁ ଅମୃତ ପାଣିକି ଯାଉଛ। ଏବେ ଜଳପଥରେ ଅଛ। ଜଳପଥ ମାନେ କ'ଣ? ଷ୍ଟିମରରେ ଯାଉଛନ୍ତି ନା? ଜଳପଥ, ସ୍ଥଳପଥ, ଆକାଶପଥ। ଆକାଶପଥ କୋଉଟା? ଆକାଶ ପଥରେ କାହିଁରେ ଯାଉଛନ୍ତି? ଏରୋପ୍ଲେନରେ। ସ୍ଥଳପଥରେ ବସ୍ରେ, ଟ୍ରେନରେ, ଆଉ ଜଳପଥରେ ଷ୍ଟିମର, ଜାହାଜ, ନାଇଁ କି? ତ ଆମେ ଏ ଯେଉଁ ଲୁଣି ପାଣିରୁ, ବିଷର ସାଗରରୁ ଅମୃତର ଜଳପଥକୁ ଯାଉ, ଅମୃତ ମିଠା ପାଣିର ସମୁଦ୍ରକୁ ଯେଉଁ ଯାଉଛୁ, ତ ବିଷ ସାଗରରୁ ସବୁ ବାହାରି ନା ନାଇଁ ମୁଣ୍ଡ ଟେକିକିରି? ଏସବୁ କ୍ରସ୍ କଲେ ତ ମିଠା ପାଣିକି ଯିବା ନା ନାଇଁ? ଏକଥା ମଧ୍ୟ ତୁମମାନେ ଜାଣିଛ ଯେ ଭଗବାନ କାହାକୁ କୁହାଯାଏ, ସେ କ'ଣ ଅଭିନୟ କରୁଛନ୍ତି। ଭାଷଣର ବିଷୟବସ୍ତୁରେ ମଧ୍ୟ କହୁଛ, ଆସନ୍ତୁ ଆମେ ଆପଣମାନଙ୍କୁ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ଶୁଣାଇବୁ। ଏମିତି ବି ସନ୍ତାନମାନେ ନିଜ ପିତାଙ୍କର ଜୀବନ କାହାଣୀକୁ ଶୁଣାଇଥାନ୍ତି। ଏହା ତ ସାଧାରଣ କଥା। ଇଏ ତ ପୁଣି ପିତାଙ୍କର ପିତା ଅଟନ୍ତି ନା। ତୁମମାନଙ୍କ ଭିତରେ ମଧ୍ୟ ତାଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛନ୍ତି। ଏବେ ତୁମକୁ ଯଥାର୍ଥ ଭାବରେ ବାବାଙ୍କର ପରିଚୟ ଦେବାକୁ ହେବ। ତୁମକୁ ମଧ୍ୟ ବାବା ନିଜର ପରିଚୟ ଦେଇଛନ୍ତି, ସେଥିପାଇଁ ତ ତୁମେ ବୁଝେଇ ପାରୁଛ। ଆଉ ତ କେହି ବେହଦର ବାବାଙ୍କୁ ଜାଣିପାରିବେ ନାହିଁ। ତୁମମାନେ ମଧ୍ୟ ସଙ୍ଗମ ଯୁଗରେ ହିଁ ତାଙ୍କୁ ଜାଣୁଛ। ମନୁଷ୍ୟ ମାତ୍ରକେ ଦେବତା ହୁଅନ୍ତୁ ଅଥବା ଶୂଦ୍ର ହୁଅନ୍ତୁ, ପାପାତ୍ମା ହୁଅନ୍ତୁ ଅଥବା ପୁଣ୍ୟାତ୍ମା ହୁଅନ୍ତୁ, କେହି ବି ଜାଣିନାହାନ୍ତି। କେବଳ ତୁମେ ବ୍ରାହ୍ମଣମାନେ ଯିଏକି ସଙ୍ଗମ ଯୁଗରେ ଅଛ, ତୁମମାନେ ହିଁ ଜାଣୁଛ। କେତେ ଗଭୀର କଥା ବାବା କହିଲେ। କ'ଣ କହିଲେ ବାବା? ମନୁଷ୍ୟ ମାତ୍ରକେ ଦେବତା ହୁଅନ୍ତୁ ଅଥବା ଶୂଦ୍ର ହୁଅନ୍ତୁ, ପାପାତ୍ମା ହୁଅନ୍ତୁ ଅଥବା ପୁଣ୍ୟ ଆତ୍ମା ହୁଅନ୍ତୁ, କେହି ମଧ୍ୟ ବାବାଙ୍କୁ ଜାଣିନାହାନ୍ତି। ସଙ୍ଗମରେ ଅଛୁ, ଆମେ ହିଁ ବାବାଙ୍କୁ ଜାଣୁଛେ। ତେଣୁ ତୁମେମାନେ କେତେ ଖୁସି ହେବା ଦରକାର, ନାଇଁ କି? ସେଥିପାଇଁ ତ ଗାୟନରେ ଅଛି, ଅତୀନ୍ଦ୍ରିୟ ସୁଖ କ'ଣ ଯଦି ଜାଣିବାକୁ ଚାହୁଁଛ, ଗୋପ ଗୋପୀମାନଙ୍କୁ ପଚାର। ତ ଆମେ ଆତ୍ମା ଆଜି କ'ଣ ହେଇଗଲେ? ଗୋପ ଗୋପୀ। ବାବା ପିତା ବି ଲେଖନ୍ତୁ, ବାବା ପିତା ବି ଅଟନ୍ତି, ତ ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ସୁପ୍ରିମ ଶବ୍ଦ ତ ନିଶ୍ଚୟ ଲେଖି ହେବ, କିନ୍ତୁ କେବେ କେବେ ପିଲାମାନେ ଭୁଲି ଯାଉଛନ୍ତି। ଏକଥା ସବୁ ପିଲାମାନଙ୍କ ବୁଦ୍ଧି ରହିବା ଦରକାର। ଶ୍ରୀ ବାବାଙ୍କ ମହିମାରେ ଏ ଶବ୍ଦ ନିଶ୍ଚିତ ଲେଖିବା ଉଚିତ। ତୁମମାନଙ୍କ ବ୍ୟତୀତ ଆଉ କେହି ତାଙ୍କୁ ଜାଣି ହିଁ ନାହାନ୍ତି। କେବଳ ତୁମମାନେ ହିଁ ବୁଝେଇ ପାରିବ, ତେବେ ତୁମର ବିଜୟ ହେଲା ନା? ତୁମମାନେ ଜାଣିଛ ବେହଦର ବାବା ସମସ୍ତଙ୍କର ଶିକ୍ଷକ, ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ଅସୀମ ସୁଖ ଅସୀମ ଜ୍ଞାନର ଦାତା ଅଟନ୍ତି। ବାବା ଅସୀମ ସୁଖ ଅସୀମ ଜ୍ଞାନର ଦାତା ଅଟନ୍ତି। ତଥାପି ମଧ୍ୟ ଏପରି ବାବାଙ୍କୁ ଭୁଲି ଯାଉଛ। ବାବା ଅସୀମ ସୁଖ ଦେଉଛନ୍ତି, ହେଲେ ମଧ୍ୟ ବାବାଙ୍କୁ ଭୁଲି ଯାଉଛ। ଏ ଟିକେ ନିଖେ କୋଉଠୁ ସୁଖ ମିଳେ ତାକୁ ଭୁଲୁନେ। ଆଉ ବାବା ଅସୀମ ସୁଖ ଦେଉଛନ୍ତି, ବାବା ସହିତ ଯୋଗ ଆଗ ଲାଗୁନି। ଆଶ୍ଚର୍ଯ୍ୟ, ନିଜ ଉପରେ ନିଜେ ଆଶ୍ଚର୍ଯ୍ୟ ହେବା ଦରକାର। ମୁଁ ସାରା ଦିନ କେତେ ଦେହ ଅଭିମାନରେ ରହୁଛି ଆତ୍ମା, ମୁଁ ମୋର ମନର ଗୁଲାମ ହେଇଯାଇଛି ଯେ ଶରୀରକୁ କିଏ ଟିକେ ସୁଖ ଦେଇଦେଲେ ମୁଁ ତାକୁ ଭୁଲି ପାରୁନି, ଆଉ ଯେ ଅବିନାଶୀ ଅସରନ୍ତି ସୁଖ ଦେଉଛି ତାକୁ ମନ ପକେଇ ପାରୁନି। ନା ଏମିତି ହେଉଛି ନା ନାଇଁ? ଦେଖ ମାୟା କେତେ ଶକ୍ତିଶାଳୀ। ଭଲ ଭାବରେ ବୁଝୁଛେ, ଜାଣୁଛେ, ହେଲେ ମଧ୍ୟ ବାବାଙ୍କୁ ଭୁଲି ଯାଉଛୁ, ମାନେ ମାୟା କେତେ ଶକ୍ତିଶାଳୀ। ଈଶ୍ୱରଙ୍କୁ ତ ସର୍ବଶକ୍ତିମାନ କହୁଛନ୍ତି, କିନ୍ତୁ ମାୟା ମଧ୍ୟ କମ୍ ନୁହେଁ। ତୁମ ପିଲାମାନେ ଏବେ ଠିକ୍ ଭାବରେ ଜାଣୁଛ, ତାର ନାମ ହେଉଛି ରାବଣ। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ, ଏହା ଉପରେ ମଧ୍ୟ ଠିକ୍ ଭାବେ ବୁଝେଇବାକୁ ହେବ। ଯଦି ରାମ ରାଜ୍ୟ ଅଛି ତେବେ ନିଶ୍ଚିତ ରାବଣ ରାଜ୍ୟ ମଧ୍ୟ ଥିବ। ସବୁବେଳେ ତ ରାମ ରାଜ୍ୟ ହୋଇପାରିବ ନାହିଁ, ସବୁବେଳେ ରାମ ରାଜ୍ୟ ହୋଇପାରିବ ନାହିଁ। ରାମ ରାଜ୍ୟ ଅଥବା ଶ୍ରୀକୃଷ୍ଣଙ୍କ ରାଜ୍ୟ କିଏ ସ୍ଥାପନ କରୁଛନ୍ତି, ଏକଥା ବେହଦର ବାବା ବସି ବୁଝାଉଛନ୍ତି। ତୁମକୁ ଭାରତ ଭୂମିର ବହୁତ ମହିମା କରିବା ଦରକାର। ଭାରତ ସତ୍ୟଖଣ୍ଡ ଥିଲା, କେତେ ମହିମାର ଅଧିକାରୀ ଥିଲା। ତେବେ ଏଭଳି ରାଜ୍ୟର ସ୍ଥାପନାକର୍ତ୍ତା କେବଳ ବାବା ହିଁ ଅଟନ୍ତି। ତୁମମାନଙ୍କର ବାବାଙ୍କ ସହିତ କେତେ ସ୍ନେହ ରହିଛି, ଲକ୍ଷ୍ୟ ଉଦ୍ଦେଶ୍ୟ ତ ବୁଦ୍ଧିରେ ରହିଛି। ଏକଥା ମଧ୍ୟ ଜାଣିଛ ଯେ ଆମ ଛାତ୍ରଛାତ୍ରୀମାନଙ୍କୁ ପଢ଼ାର ନିଶା ମଧ୍ୟ ରହିବା ଦରକାର। ଆମେ ସବୁ କିଏ? ଛାତ୍ରଛାତ୍ରୀ। ତେଣୁ ପାଠ ପଢ଼ାର ନିଶା ରହିବା ଦରକାର। ଯେ ଭଲ ଷ୍ଟୁଡେଣ୍ଟ ତାକୁ ପାଠ ପଢ଼ାର ନିଶା ରହୁଛି, ଆଉ ଯେ ଭଲ ଷ୍ଟୁଡେଣ୍ଟ ନାହିଁ ତାକୁ ସାଙ୍ଗ ସାଥୀ ଖେଳ ବୁଲ ସ୍କୁଲକୁ ମଧ୍ୟ ସେ କ'ଣ ପାଇଁ ଯିବ? ଟାଇମ୍ ହେଇଗଲା ମାନେ ଧାଇଁବ ସ୍କୁଲ, ଖାଲି ସାଙ୍ଗ ଗଣ୍ଡେ ମିଳିଏ ଖେଳିବ ବୋଲି। ଏମିତି ପିଲା ଅଛନ୍ତି ନା ନାହାନ୍ତି?
ପାଠ ପଢ଼ା।
ହଁ, ତ ଚରିତ୍ର ମଧ୍ୟ ଧ୍ୟାନ, ଚରିତ୍ର ପ୍ରତି ଧ୍ୟାନ ମଧ୍ୟ ରହିବା ଉଚିତ। ବିବେକ କହୁଛି ଏବେ ଈଶ୍ୱରୀୟ ପାଠପଢ଼ା ଚାଲୁଛି, ତେଣୁ ଗୋଟିଏ ଦିନ ମଧ୍ୟ ମିସ୍ ଅର୍ଥାତ୍ ଅନୁପସ୍ଥିତ ହେବା ଉଚିତ ନୁହେଁ ଏବଂ ଶିକ୍ଷକ ଆସିଯିବା ପରେ ମଧ୍ୟ ପହଞ୍ଚିବା ଉଚିତ ନୁହେଁ। ଶିକ୍ଷକ ଆସିବା ପରେ କ୍ଲାସକୁ ଆସିବା ଇଏ ମଧ୍ୟ ଶିକ୍ଷକଙ୍କ ପ୍ରତି ଏକ ପ୍ରକାରର ଅପମାନ ଅଟେ। ସେଥିପାଇଁ ମମ୍ମା ସବୁବେଳେ ବାବା କ୍ଲାସରେ ପହଞ୍ଚିବା ପୂର୍ବରୁ ପହଞ୍ଚୁଥିଲେ। ତାଙ୍କ ଜୀବନରେ ମାତ୍ର ଥରେ ଲେଟ୍ ହେଇଗଲା, ଜାଣିପାରିଲେନି ବାବା ଆସିଲେ। ସେ ସିଡ଼ି ପାହାଚର ଉପରେ ବସି ପଡ଼ିଲେ, ଭିତରୁ ବାବା ଡାକିବାରୁ ଆସିଲେ। ବାବା ତାଙ୍କର ଅନୁଭବ ମଧ୍ୟ କହୁଛନ୍ତି। ବାବା ନିଜର ପିଲାଦିନର ଉଦାହରଣ ଦେଉଛନ୍ତି। ଆମର ଶିକ୍ଷକମାନେ ତ ବହୁତ କଠୋର ଥିଲେ, ଭିତରକୁ ଆସିବାକୁ ମଧ୍ୟ ଦେଉନଥିଲେ। ଏଠାରେ ତ ବହୁତ ଅଛନ୍ତି ଯେଉଁମାନେ ଡେରିରେ ଆସୁଛନ୍ତି। ଏକ ତ ଭଗବାନ ପାଠ ପଢ଼ୁଛନ୍ତି, ତେଣୁ ଗୋଟେ ଦିନ ମଧ୍ୟ ମିସ୍ କରିବା ହେବନି। ଦ୍ୱିତୀୟରେ କ୍ଲାସକୁ ଡେରିରେ ଆସିବା ଅର୍ଥ ଶିକ୍ଷକଙ୍କର ଅପମାନ କରିବା।
ମୁଁ କାଲି ମିସ୍ କରିଥିଲି, ସଞ୍ଜବେଳକୁ ଆସିବା କଥା।
ସେବା କରୁଥିବା ସୁପୁତ୍ର ସନ୍ତାନମାନେ ତ ନିଶ୍ଚିତ ବାବାଙ୍କର ପ୍ରିୟ ହେବେ। ଯେ ସେବା କରିବ ବାବା ତ ନିଶ୍ଚୟ ତାକୁ ଅଧିକ ସ୍ନେହ ଦେବେ ନା ନାଇଁ? ଏବେ ତୁମମାନେ ଜାଣୁଛ ଯେ ଆଦି ସନାତନ ଦେବୀ ଦେବତା ଧର୍ମ ତ ଥିଲା ନା, ତେବେ ଏମାନଙ୍କର ଧର୍ମ କେବେ ସ୍ଥାପନ ହୋଇଥିଲା? ଏ କଥା ଟିକେ ହେଲେ କାହାର ବୁଦ୍ଧିରେ ନାହିଁ। ତୁମ ବୁଦ୍ଧିରୁ ମଧ୍ୟ ଏକଥା ଘଡ଼ି ଘଡ଼ି ଖସି ଯାଉଛି। ତୁମମାନେ ଏବେ ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ଏ ପାଠ କିଏ ପଢ଼ାଉଛନ୍ତି? ନିଜେ ପରମ ପିତା ପରମାତ୍ମା। ତୁମମାନେ ଜାଣିଛ ଏହା ଆମର ବ୍ରାହ୍ମଣ କୂଳ, ଏହା ଡିନାଇଷ୍ଟି ଅର୍ଥାତ୍ ରାଜବଂଶ ନୁହେଁ। ଏହା ସର୍ବୋତ୍ତମ ବ୍ରାହ୍ମଣ କୂଳ ଅଟେ। ବାବା ମଧ୍ୟ ସର୍ବୋତ୍ତମ ଅଟନ୍ତି ନା, ସେ ଉଚ୍ଚରୁ ଉଚ୍ଚ ଅଟନ୍ତି, ତେଣୁ ତାଙ୍କର ଆମଦାନୀ ମଧ୍ୟ ନିଶ୍ଚିତ ଉଚ୍ଚ ହୋଇଥିବ ନା। ତାଙ୍କୁ ହିଁ ଶ୍ରୀ ଶ୍ରୀ କୁହାଯାଏ, ଯିଏକି ତୁମମାନଙ୍କୁ ମଧ୍ୟ ଶ୍ରେଷ୍ଠ କରୁଛନ୍ତି। ତୁମମାନେ ଜାଣିଛ ଯେ ଆମକୁ ଶ୍ରେଷ୍ଠ କିଏ କରୁଛନ୍ତି, ଏକଥା କେହି କିଛି ହେଲେ ବୁଝୁନାହାନ୍ତି। ତୁମମାନେ କହୁଛ ବାବା ଆମର ପିତା ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ଯିଏକି ରାଜଯୋଗର ପାଠ ପଢ଼ାଉଛନ୍ତି। ଆମେ ହେଉଛୁ ଆତ୍ମା। ଆମ ଆତ୍ମାମାନଙ୍କୁ ବାବା ମନେ ପକାଇ ଦେଉଛନ୍ତି ଯେ ତୁମେ ମୋର ସନ୍ତାନ ଅଟ, ନାଇଁ କି? ଆତ୍ମାମାନଙ୍କୁ ବାବା ମନେ ପକାଇ ଦେଉଛନ୍ତି ତୁମେମାନେ ମୋର ସନ୍ତାନ ଅଟ। ତେଣୁ ଆମେ ପରସ୍ପର ଭାଇ ଭାଇ ହେଲେ ନା। ବାବାଙ୍କୁ ସ୍ମରଣ ମଧ୍ୟ କରୁଛନ୍ତି, ଜାଣିଛନ୍ତି ସେ ନିରାକାର ବାବା ଅଟନ୍ତି, ତେଣୁ ନିଶ୍ଚିତ ଆତ୍ମାକୁ ମଧ୍ୟ ନିରାକାର ହିଁ କୁହାଯିବ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି ଏବଂ ଅଭିନୟ କରୁଛି। କିନ୍ତୁ ମନୁଷ୍ୟମାନେ ପୁଣି ଆତ୍ମା ବଦଳରେ ନିଜକୁ ଶରୀର ଭାବି ନେଉଛନ୍ତି। ମୁଁ ଜଣେ ଆତ୍ମା ଏକଥା ଭୁଲି ଯାଉଛନ୍ତି। କ'ଣ ବୋଲି ଭୁଲି ଯାଉଛନ୍ତି? ମୁଁ ଗୋଟେ ଆତ୍ମା ବୋଲି ମନୁଷ୍ୟମାନେ ଭୁଲି ଯାଉଛନ୍ତି। ମୁଁ କେବେ ଭୁଲେ ନାହିଁ। ତୁମେ ଆତ୍ମାମାନେ ସମସ୍ତେ ହେଉଛ ଶାଳିଗ୍ରାମ। କିଏ ଭୁଲୁନାହାନ୍ତି?
ବାବା, ଶିବ ବାବା।
ଶିବ ବାବା କେବେ ଭୁଲୁନାହାନ୍ତି ଆତ୍ମା ଆଲିରି, କିନ୍ତୁ ମନୁଷ୍ୟମାନେ ଭୁଲି ଯାଉଛନ୍ତି ଆତ୍ମା ଆଲିରି। ଆମେ ସମସ୍ତେ କ'ଣ ଆଜି କହିଲେ ବାବା? ଲେଖନ୍ତୁ, ମୁଁ ଆତ୍ମା ଶାଳିଗ୍ରାମ। ମୁଁ ହେଉଛି ପରମ ପିତା ଅର୍ଥାତ୍ ପରମାତ୍ମା। ତାଙ୍କର ଅନ୍ୟ କୌଣସି ନାମ ନାହିଁ। ପରମାତ୍ମାଙ୍କର ନାମ ହେଉଛି ଶିବ। ତୁମମାନେ ମଧ୍ୟ ଆତ୍ମା, କିନ୍ତୁ ତୁମେ ସବୁ ଶାଳିଗ୍ରାମ ଅଟ। ସେ ବି ଆତ୍ମା, ଆମେ ବି ଆତ୍ମା, କିନ୍ତୁ ସିଏ ହେଲେ ଶିବ, ଆମେ ହେଲେ ଶାଳିଗ୍ରାମ। ଶିବଙ୍କ ମନ୍ଦିରକୁ ଯାଉଛୁ, ସେଠାରେ ମଧ୍ୟ ବହୁତ ଶାଳିଗ୍ରାମ ରଖିଥାନ୍ତି। ଶିବଙ୍କ ସହିତ ଶାଳିଗ୍ରାମର ମଧ୍ୟ ପୂଜା କରିଥାନ୍ତି। ସେଥିପାଇଁ ବାବା ବୁଝାଇଛନ୍ତି ଯେ ତୁମର ଆତ୍ମା ଏବଂ ଶରୀର ଉଭୟର ପୂଜା ହୁଏ। ଆତ୍ମାର ପୂଜା କୋ ରୂପରେ ହେଉଛି? ଶାଳିଗ୍ରାମ ରୂପରେ। ଶରୀରର ପୂଜା କୋ ରୂପରେ ହେଉଛି? ଦେବୀ ଦେବତା ରୂପରେ। କିନ୍ତୁ ବାବାଙ୍କର କେବଳ ବିନ୍ଦୁ ରୂପରେ, ଆତ୍ମା ରୂପରେ ପୂଜା, ଶିବଲିଙ୍ଗ ରୂପରେ ପୂଜା ହେଉଛି। ମୋର ତ କେବଳ ଆତ୍ମାର ହିଁ ପୂଜା ହେଉଛି, ମୋର ଶରୀର ନାହିଁ। ତେଣୁ ତୁମମାନେ କେତେ ଉଚ୍ଚ। ବାବାଙ୍କୁ ତ ଖୁସି ଲାଗୁଛି ନା, ବାପା ଗରିବ ଥିଲେ ମଧ୍ୟ ପିଲାମାନେ ପାଠ ପଢ଼ି କେତେ ଉପରକୁ ଉଠି ଯାଉଛନ୍ତି, କ'ଣରୁ କ'ଣ ହେଇଯାଉଛନ୍ତି। ବାପା ଗରିବ ଥାଉଛନ୍ତି, ତ ପିଲାଟା ପଢ଼ି ପଢ଼ି କେତେ ବଡ଼ ପଦର ଅଧିକାରୀ ହେଇଯାଉଛି, କେତେ ଭଲ ରୋଜଗାର କରୁଛି। ସେମିତି ବାବା କହିଲେ ମୁଁ ତ ଜ୍ୟୋତିବିନ୍ଦୁ ଗରିବ ନାଇଁ କି, ଆଉ ତମେ ପାଠ ପଢି ପଢି ବିଶ୍ୱର ମାଲିକ ଅଛ, ତ ବାପା ଖୁସି ହେବେ ନା ନାଇଁ? ବାବା ମଧ୍ୟ ଜାଣିଛନ୍ତି ତୁମେ କେତେ ଉଚ୍ଚ ଥିଲ, ଥିଲେ ନା ନାଇଁ? ଆମେ କେତେ ଉଚ୍ଚ ଥିଲେ ବାବା ଜାଣିଛନ୍ତି, ସେଥିପାଇଁ ତ ଆସି କହୁଛନ୍ତି କଣରୁ କ'ଣ ହେଇଯାଇଛ, କେତେ ଉଚ୍ଚ ଥିଲ, ଏବେ କ'ଣ ଅବସ୍ଥା ହେଇଛି, ଏବେ କିଭଳି ଅନାଥ ହେଇଯାଇଛ। ଏମିତି ଅନାଥ ତମକୁ ସମ୍ପତ୍ତି ଦେବା ବାଲା ବାବାଙ୍କୁ ଆଉ ଜାଣୁନ ଏବେ, ନାଇଁ କି?
ତଳକୁ ଖସି ପଡ଼ିଲେ।
ବାବାଙ୍କୁ ଜାଣିନ। ଏବେ ତୁମମାନେ ବାବାଙ୍କର ହେଉଛ, ତେଣୁ ସାରା ବିଶ୍ୱର ମାଲିକ ହୋଇଯାଉଛ। ବାବା କହୁଛନ୍ତି ମୋତେ କହୁଛ ହେଭେନଲି ଗଡ୍ ଫାଦର, ଅର୍ଥାତ୍ ସ୍ୱର୍ଗୀୟ ଈଶ୍ୱର ପିତା। ବାବା ହେଲେ ସ୍ୱର୍ଗୀୟ ଈଶ୍ୱର ପିତା। ଏକଥା ମଧ୍ୟ ତୁମମାନେ ଜାଣିଛ ଯେ ଏବେ ସ୍ୱର୍ଗର ସ୍ଥାପନା ହେଉଛି, ସେଠାରେ କ'ଣ କ'ଣ ହେବ। ଏ କଥା ତୁମ ବ୍ୟତୀତ ଆଉ କାହା ବୁଦ୍ଧିରେ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବିଶ୍ୱର ମାଲିକ ଥିଲୁ, ଏବେ ପୁଣି ହେବାକୁ ଯାଉଛୁ। ପ୍ରଜାମାନେ ମଧ୍ୟ କହିବେ ମୁଁ ମାଲିକ ଅଟେ। ଏକଥା ତୁମମାନଙ୍କ ବୁଦ୍ଧିରେ ଅଛି, ତେଣୁ ତୁମମାନେ ଖୁସିରେ ରହିବା ଉଚିତ। ଏ କଥା ନିଜେ ଶୁଣି ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବାକୁ ହେବ। ନିଜେ ଶୁଣିକି ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବାକୁ ହେବ। ସେଥିପାଇଁ ସେଣ୍ଟର୍ସ ଅଥବା ମ୍ୟୁଜିୟମ୍ ଖୋଲି ଚାଲିଛି। କ'ଣ ପାଇଁ ଆଶ୍ରମ ଖୋଲା ହେଇଛି? ଅନ୍ୟମାନଙ୍କୁ ବୁଝେଇବା ପାଇଁ ଆଶ୍ରମ ଖୋଲା ହେଇଛି। ମ୍ୟୁଜିୟମ୍ କ'ଣ ପାଇଁ ତିଆରି କରୁଛନ୍ତି? ଅନ୍ୟକୁ ବୁଝିବା ପାଇଁ। ଯାହା କଳ୍ପ ପୂର୍ବରୁ ହୋଇଥିଲା ତାହା ହୋଇ ଚାଲିବ। ମ୍ୟୁଜିୟମ୍ ଅଥବା ସେଣ୍ଟର୍ସ ପାଇଁ ତୁମମାନଙ୍କୁ ବହୁତ ପ୍ରସ୍ତାବ ଦେବେ, ଆଗକୁ ବହୁତ ବାହାରିବେ। ସମସ୍ତଙ୍କର ହାଡ଼ ନରମ ହୋଇଯାଉଛି, ଅର୍ଥାତ୍ ହାଡ଼ ନରମ ହୋଇଯାଉଛି ଅର୍ଥାତ୍ ଅହଙ୍କାର ତୁଟୁଛି। ଆଗକୁ ସମସ୍ତେ ଅଫର କରିବେ ଆମକୁ, ଏବେ ଅହଙ୍କାର ଯେଉଁ କି ପଚାରୁନାହାନ୍ତି। ହଁ, ଧୀରେ ଧୀରେ ତାଙ୍କର ହାଡ଼ ନରମ ହେଇଯିବ, ଅର୍ଥ ଅହଙ୍କାର ତୁଟିଯିବ। ଏବେ ତୁମମାନେ ସାରା ଦୁନିଆର ହାଡ଼କୁ ନରମ କରୁଛ। କ'ଣ କହିଲେ?
ସାରା ଦୁନିଆର ହାଡ଼କୁ ନରମ କରୁଛ।
ଅର୍ଥାତ୍ ସାରା ଦୁନିଆର ଅହଙ୍କାରକୁ ତୁଟାଇ ଦେଉଛ। ସାରା ଦୁନିଆର ଅହଙ୍କାରକୁ ତୁଟାଇ ଦେଉଛ। ତୁମମାନଙ୍କର ଯୋଗରେ କେତେ ଜବରଦସ୍ତ ଶକ୍ତି ରହିଛି। ବାବା କହୁଛନ୍ତି ତୁମଠାରେ ବହୁତ ଶକ୍ତି ଅଛି। ତୁମେ ଯୋଗଯୁକ୍ତ ହୋଇ ଭୋଜନ ତିଆରି କଲେ ଏବଂ ଖୁଆଇଲେ ସେମାନଙ୍କର ବୁଦ୍ଧି ଏହି ଆଡ଼କୁ ଆକର୍ଷିତ ହେବ। ତାଙ୍କର ହାଡ଼ ତୁଟିବ କେମିତି, ନରମ କେମିତି ହେବେ?
ସେମାନଙ୍କ ବୁଦ୍ଧି ଇଆଡ଼େ
ହଁ, ବୁଦ୍ଧି ଇଆଡ଼େ ଲାଗିବ କେମିତି?
ଯୋଗଯୁକ୍ତ ହେଇକିରି ଭୋଜନ ବନେଇବା, ଖୁଆଇବା।
ଯୋଗଯୁକ୍ତ ହେଇକିରି ଯଦି ଭୋଜନ ତିଆରି କରିବା, ଯୋଗଯୁକ୍ତ ହୋଇ ଯଦି ଖୁଆଇବା, ତାହେଲେ ତାଙ୍କ ହାଡ଼ ନରମ ହେବ, ତାଙ୍କ ବୁଦ୍ଧି ବାବାଙ୍କ ସହିତ ଯୋଡ଼ି ହେବ, ସେମାନେ ଏ ଆଡ଼କୁ ଆକର୍ଷିତ ହେବେ। ଭକ୍ତି ମାର୍ଗରେ ତ ଗୁରୁମାନଙ୍କର ଅଇଁଠା ମଧ୍ୟ ଖାଇଥାନ୍ତେ। ଖାଉଥିଲେ ନା ଏମିତି ସସ୍ମିତା ଭଉଣୀ? ଭକ୍ତି ମାର୍ଗରେ ଗୁରୁମାନଙ୍କର ଅଇଁଠା
ହୁଁ।
ଖାଉଥିଲେ ନା? ହଁ
ହୁଁ।
ହଁ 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 ହଁ, ବ୍ରାହ୍ମଣମାନେ ଛାଡ଼ିକି ଗଲେ ପ୍ରସାଦ ଖାଉଛନ୍ତି ନା?
ବ୍ରାହ୍ମଣ ଛାଡ଼ି ଦେଇକି ଗଲେ ପ୍ରସାଦ ନେଇକି।
ହଁ। ଆରେ ଆପଣ ନ ଖାଆନ୍ତୁ, ଭକ୍ତିରେ ଖାଉଥିଲେ ନା ନାଇଁ?
ହଁ। ଖାଉଥିଲେ।
ହଁ, ଆମେ ଖାଉନଥିଲେ, ଭକ୍ତି ଆପଣ ଖାଉଥିଲେ ନା? ହଁ, ଭକ୍ତିରେ ଏମିତି ଖାଉଛନ୍ତି ନା ନାଇଁ?
ଶିରା ଜଗନ୍ନାଥଙ୍କୁ ବ୍ରାହ୍ମଣମାନେ ଶିରା ଜଗନ୍ନାଥଙ୍କୁ ଘରେ
ହଁ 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 ହଁ
ତାଙ୍କର ସେଇଟା ଦେବରାଜ କର ବୋଲି ଥାଇ ସେ ବାମୁଣୀ କିଛି ବହିଥିଲେ ଆମେ ତାର।
ହଁ, ଅଇଁଠା ଖାଇବେ। ହଁ, ଏମିତି ଖାଆନ୍ତି।
ସେଇଟା କହିଲେ ଏବେ ଆମେ ବାମୁଣୀ।
ହଁ, ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗରେ ବହୁତ ବିସ୍ତାର ରହିଛି, ଯାହାର ବର୍ଣ୍ଣନା କରାଯାଇ ପାରିବ ନାହିଁ। ମାନେ କେତେ କ'ଣ କରଉଥିଲେ, ପାଦ ଧୁଆଇକିରି ପାଦର ପାଣି ପିଆଉଥିଲେ, କେତେ ଅହଙ୍କାର ଥିଲା ନା ନାଇଁ? ଅଇଁଠା ଖୁଆଉଥିଲେ, ଅହଙ୍କାର ନା ଏସବୁ। ଆମେ ଆଗା ବଡ଼, ସମସ୍ତେ ଆମ କଥା ଶୁଣିବାକୁ ପଡ଼ିବ। ସେଥିପାଇଁ ଦେଖ, ଦ୍ୱାପର ଯୁଗରୁ ଗୋଟେ ଗୋଟେ ଧର୍ମ ପ୍ରଚାରକ ଆସି ଏଇ କଥା ହିଁ କହିଲେ ଯେ ଭଗବାନ ସମସ୍ତର, ସମସ୍ତେ ଆମେ ଭଗବାନଙ୍କୁ ଡାକିପାରିବା, ମିଶିପାରିବା, ତା ପାଇଁ ମଝିରେ ମାଧ୍ୟମ ଜଣେ ଆବଶ୍ୟକ ନାହିଁ।
ବ୍ରାହ୍ମଣ ମାନଙ୍କୁ ମୁଣ୍ଡିଆ ମାରିବା ଏବେ ବି ପ୍ରଥା ଚାଲିଛି।
ହଁ, ଏବେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ବ୍ରାହ୍ମଣମାନେ। ଗାଁକୁ ଗୋସେଇ ଆସିଲେ ଚାଲ ଚାଲ ସମସ୍ତେ ଜୁହାର ମୁଣ୍ଡିଆ ମାରିବା, ନାଇଁ କି?
ଆମେ ସିନା ବାବା ଆସିଲେ
କିନ୍ତୁ ବାବା ପିଲାମାନେ ଚାହୁଁଛନ୍ତି ଯାଇକିରି ମୁଣ୍ଡିଆ ମାରିବା ପାଇଁ?
ଗଲେ ଗୋଡ଼ ଧୋଉଛନ୍ତି।
ହଁ, ଗୋଡ଼ ଧୋଉଛନ୍ତି।
ମୁଣ୍ଡିଆ ମାରି ହେଲେ ତ ଅଇଁଠା ଖାଇଲେ।
ହଁ ହଁ,
ଗୋଡ଼ ପୋଛିବ।
ଆମେ ବାମୁଣ ହେଲୁ, ଆମେ କାହିଁ ପାଦ
ହୁଁ। ସେଥିପାଇଁ ବାବା କହିଲେ ଯାହାର ବର୍ଣ୍ଣନା କରାଯାଇ ପାରିବ ନାହିଁ, କେତେ ସବୁ ପ୍ରକାର ବିସ୍ତାର ଭକ୍ତିର।
ଆମେ ତ ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁନି ହେଇ ଆମର ସେଇଠି।
ହଁ ଆକ୍ଚୁଆଲି କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମାଜର ସବୁ କାମ କେମିତି ସୁରୁଖୁରୁରେ ହବ ବୋଲି ଭାଗ ବଣ୍ଟା ହେଲା। ଧୀରେ ଧୀରେ ଶୂଦ୍ରକୁ ପୁରା ଛୋଟ ଦୃଷ୍ଟିରେ ଦେଖୁଛନ୍ତି, ଅଛୁଆଁ କରିଦେଲେ, ଆଉ ବ୍ରାହ୍ମଣକୁ ଦେବତା ବୋଲି କହିଦେଲେ, ଭଗବାନ ବୋଲି ମାନିଦେଲେ, ନାଇଁ କି? ଆଉ ମଝିରେ ତ କ୍ଷତ୍ରିୟମାନେ ରାଜା ମହାରାଜା ହେଇଗଲେ, ଆଉ ରହିଲେ ବୈଶ୍ୟ। ବାକି କାରବାର ସବୁ ସାହୁକାର ହେଲେ ବୈଶ୍ୟ, ନାଇଁ କି?
ଯୁଦ୍ଧ କରି
ଏହା ବୀଜ ଏବଂ ତାହା ବୃକ୍ଷ ଅଟେ। ଜ୍ଞାନ ହେଉଛି ବୀଜ, ଭକ୍ତି ହେଉଛି ବୃକ୍ଷ। ବୀଜର ବର୍ଣ୍ଣନା କରାଯାଇପାରିବ, ବାକି କାହାକୁ ଯଦି କୁହାଯିବ ଯେ ଗଛର ସବୁ ପତ୍ରକୁ ଗଣତି କର, ତେବେ କେହି ବି କରିପାରିବେନି।
ଭଉଣୀ କିଏ ଗଣତି କରିପାରିବ?
ହଁ, ଯେମିତି ଗଛର ପତ୍ର ଗଣି ପାରିବାନି, ସେମିତି ଏ ଭକ୍ତିର ଏତେ ଯେ ବିସ୍ତାର, ତା ବିଷୟରେ ବର୍ଣ୍ଣନା କରିହେବନି। କିନ୍ତୁ ବୀଜ ହେଲେ ପରମାତ୍ମା। ପରମାତ୍ମାଙ୍କ ବିଷୟରେ ଆମେ ସମସ୍ତଙ୍କୁ କହିପାରିବା, ବର୍ଣ୍ଣନା କରିପାରିବା। ପତ୍ର ତ ଅସଂଖ୍ୟ ରହିଥାଏ, ବୀଜରେ ତ ପତ୍ରର ଲକ୍ଷଣ ଦେଖାଯାଇଥାଏ ନା। କେତେ ଆଶ୍ଚର୍ଯ୍ୟ ଅଟେ ନା? ବୀଜଟାକୁ ଦେଖିଲେ ଆମେ ଜାଣୁଛେ ନା ଏଇଟା ଏ ଗଛ ହବ, ଆରେ ଏ ପ୍ରକାର ପତ୍ର ହବ ବୋଲିରେ। ତେବେ କେତେ ଆଶ୍ଚର୍ଯ୍ୟ ଅଟେ ନା? ଏହାକୁ ମଧ୍ୟ କୁଦରତ ବା ପ୍ରକୃତି ବୋଲି କୁହାଯିବ। କେତେ ୱଣ୍ଡରଫୁଲ ଜୀବଜନ୍ତୁ ଅଛନ୍ତି, ଅନେକ ପ୍ରକାର କୀଟ ରହିଛନ୍ତି, କିପରି ଜନ୍ମ ହେଉଛନ୍ତି? କେତେ ପ୍ରକାର କୀଟ, ଫୁଲକୋବିରେ ଫୁଲରେ ଅଲଗା, ଫଳରେ ଅଲଗା, ପତ୍ରରେ ଅଲଗା, ଡାଳରେ ଅଲଗା।
ସବୁରେ ଅଲଗା।
ଯେମିତି କଲର ଚିନି ରଖିଦେଲ ମାନେ କୁଆଡ଼ୁ ପିମ୍ପୁଡ଼ି ପଳେଇ ଆସେ ତାର ଠିକଣା ନାହିଁ। ବେଙ୍ଗ ଆସିଲା ମାନେ ତା ପଛେ ପଛେ ସାପ ପଳେଇ ଆସେ।
ନଥିବ କୁଆଡ଼େ ଆଉଛି ଦେଇନି।
ମଇଳା ରଖିଦେଲ ମାନେ ସଙ୍ଗେ ସଙ୍ଗେ ମଛା ମାଛି। କେମିତି ଏ ଯାହା ସବୁ କ୍ରିଏଟ୍ ହେଉଛନ୍ତି ଭାବ। ଚିନି ରଖିଦେଲେ ପିମ୍ପୁଡ଼ି କ୍ରିଏଟ୍ ହେଇଗଲେ, ମଇଳା ରଖିଦେଲେ ମଛା ମାଛି ପୋକ ଜୋକ। କାଦୁଅ କରି ଘରେ କୋଉଠି ରଖିବ, ନଳା ରଖିବ ମାନେ ପୋକ ଜୋକ କ୍ରିଏଟ୍ ହେଉଛନ୍ତି ନା ନାଇଁ?
ବାହାରୁଛି ତ।
ସେ ଭିତରୁ ଜନ୍ମ ହେଉଛନ୍ତି। ଅନେକ ପ୍ରକାର କୀଟ ରହିଛନ୍ତି, କିପରି ଜନ୍ମ ହେଉଛନ୍ତି? ଏହା ବହୁତ ବିଚିତ୍ର ଡ୍ରାମା ଅଟେ। ଏହାକୁ ହିଁ ପ୍ରକୃତି କୁହାଯାଉଛି। ଇଏ ବହୁତ ବିଚିତ୍ର ଡ୍ରାମା। ସେଥିପାଇଁ ପୋକ ଜୋକ ପରି ଏବେ ଛୁଆ ଜନ୍ମ କରନି। କ'ଣ କହୁଛନ୍ତି ବାବା?
ଏବେ ଗୋଟେ ଗୋଟେ ହଉଛି।
ପବିତ୍ର ରୁହ, ଏବେ ପବିତ୍ର ହୁଅ। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଖେଳ। ସତ୍ୟଯୁଗରେ କ'ଣ କ'ଣ ସବୁ ଦେଖିବ, ସେଠାରେ ସବୁ ନୂଆ ଜିନିଷ ହିଁ ଥିବ, ସବୁ କିଛି ନୂଆ ହେବ। ସତ୍ୟଯୁଗରେ ସବୁ କିଛି ନୂଆ ହେବ, ନାଇଁ କି? ମଇଳା ଜିନିଷ ନଥିବ, ସେଥିପାଇଁ ଲୁଣ ନଥିବ କି ଚିନି ନଥିବ ସତ୍ୟଯୁଗରେ, ବୁଝା ପଡ଼ୁଛି? ସେଥିପାଇଁ ରୋଗ ନଥିବ। ଏଠି ଲୁଣ ଚିନି ସହିତ ଉପହାର ହେଉଛି ରୋଗ, ମଇଳା ସହିତ ଉପହାର ହେଉଛି ପୋକ ଜୋକ ମଛା ମାଛି। ସତ୍ୟଯୁଗରେ
ଭଉଣୀ, ବାବା କେମିତି କହୁଛନ୍ତି ଦେଖ।
ହଁ, ସତ୍ୟଯୁଗରେ ସବୁ କିଛି ନୂଆ ହବ, ମଇଳା ନଥିବ, ସେଥିପାଇଁ ପିମ୍ପୁଡ଼ି ପୋକ ଜୋକ, ହଁ, ମଛା ମାଛି କିଛି ନଥିବ। ମୟୂର ପାଇଁ ତ ବାବା କହୁଛନ୍ତି ଏହାକୁ ଭାରତର ଜାତୀୟ ପକ୍ଷୀ କୁହାଯାଏ, କାହିଁକି ନା ଶ୍ରୀକୃଷ୍ଣଙ୍କ ମୁକୁଟରେ ମୟୂର ପକ୍ଷୀ ଦେଖାନ୍ତି। ମୟୂର ଏବଂ ମୟୂରୀ ସୁନ୍ଦର ମଧ୍ୟ ଅଟନ୍ତି, ନାଇଁ କି? ମୟୂରୀର ଗର୍ଭଧାରଣ ମଧ୍ୟ ଆଖିର ଲୁହ ଦ୍ୱାରା ହୋଇଥାଏ, ନାଇଁ କି? ସେଥିପାଇଁ ଜାତୀୟ ପକ୍ଷୀ କୁହାଯାଏ। ତାର ଆଖିରୁ ଲୁହ ମଧ୍ୟ ସବୁବେଳେ ବାହାରୁଛି କି? କେତେବେଳେ ବାହାରୁଛି? ବର୍ଷା ହେଲେ। ବର୍ଷା ହେଲେ ସେ ଖୁସିରେ ନାଚୁଛି।
ସେ ନାଚିବ। ତା ଆଖିରୁ
ବର୍ଷା ହେଲେ ସେ ଖୁସିରେ ନାଚୁଛି। ଖୁସିରେ ନାଚିଲେ ଖୁସିରେ ତା ଆଖିରୁ ଅଶ୍ରୁ ବାହାରି ଯାଉଛି। ତା ଦ୍ୱାରା ସେ ଅଶ୍ରୁଟା ସେ ପିଇଦେଲା ମାନେ ଗର୍ଭଧାରଣ କରୁଛି।
ଭଉଣୀ, ବାବା ପବିତ୍ର ଥିଲେ।
ହଁ।
ବାବା ପବିତ୍ର ଥିବାରୁ ଏ ଯୋଉ ପୋକ ଜୋକ କହୁଛନ୍ତି, ଜନ୍ମ ପୋକ ଜୋକ ଜନ୍ମ କରୁଛନ୍ତି, ସେଥିପାଇଁ କହୁଛନ୍ତି ଆଉ।
ସେଥିପାଇଁ ଜାତୀୟ ପକ୍ଷୀ କୁହାଯାଏ। ଏପରି ସୁନ୍ଦର ପକ୍ଷୀ ବିଦେଶରେ ମଧ୍ୟ ଅଛନ୍ତି। ଭେରାଇଟି ଭେରାଇଟି ପକ୍ଷୀ ସବୁ ନାହାନ୍ତି? ଚିଡ଼ିଆଖାନାରେ ଦେଖିବ, ମୋବାଇଲରେ ତ, ଟିଭିରେ ତ କେତେ ପ୍ରକାର। ହଁ, ମାଇଗ୍ରେସନ୍ ବାର୍ଡ଼ ବୋଲି କହେ। ଏବେ ଶୀତ ଦିନ ହେଇଗଲା ନା, ଶୀତ ଦିନରେ ସବୁ ପକ୍ଷୀମାନେ ବରଫ ଦେଶରେ ବେଶୀ ବରଫ, ସେମାନେ ସେଠି ରହିପାରିବେନି, ତ ସେମାନେ ଜାଗା ବଦଳାଇବେ। ଯେଉଁଠି ଗରମ ଲାଗୁଛି ସେମାନେ ଉଡ଼ି ଉଡ଼ି ଆସିବେ। ତ ଦେଖିବ ନୂଆ ନୂଆ ପକ୍ଷୀ, ଷ୍ଟାଇଲ୍ ଷ୍ଟାଇଲ୍ ପକ୍ଷୀ ସବୁ ଆସୁଛନ୍ତି। ତ ବିଦେଶରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଅଛନ୍ତି, ତାଙ୍କୁ କୁହାଯିବ ମାଇଗ୍ରେସନ୍ ବାର୍ଡ଼। ସେମାନେ ଋତୁ ଧରିକିରି, ସିଜନ୍ ଧରି ଜାଗା ବୁଲି ବୁଲିକିରି ଉଡ଼ି ଉଡ଼ି ବୁଲୁଥିବେ, ନାଇଁ କି? ସେମାନେ ତ ଡାଳରେ ଶୋଇପଡ଼ିଲେ, ଯେଉଁ ହେଲେ ଗଛରୁ ଖାଇଦେଲେ କ'ଣ ତାଙ୍କର ନା ନାଇଁ?
ଏବେ ତୁମ ପିଲାମାନଙ୍କୁ ସେଥିପାଇଁ ଛୋଟ ପିଲାବେଳେ କ'ଣ ଭାବୁଥିଲେ? ପକ୍ଷୀ ହେଲେ ବଢ଼ିଆ ହବ, ଏ ଗଛରୁ କିଏ କହେ ମାଙ୍କଡ଼ ହେଲେ ଭଲ, ଏ ଗଛରୁ ସେ ଗଛକୁ ଡେଇଁବ ନା, ଏ ଜାଗାରୁ ସେ ଜାଗା ଉଡ଼ି ଉଡ଼ି ଯିବ।
ଆମର ତ ହେଲେ ମାଙ୍କଡ଼ ଭଲ ଘୁଞ୍ଚି ରହିବ କାନ୍ଦି ଚାଲନି।
ହଁ ହଁ
ଏ ମାଙ୍କଡ଼ କହୁଛନ୍ତି ତାଙ୍କେ ହେଲେ ଛାପିକିରି ଏମିତି ଶୀତ କଲେ ତାଙ୍କର ଚଳଚୁଳା ରହୁଛନ୍ତି।
ହଁ, ରହୁଛନ୍ତି, ତାଙ୍କ ବନ୍ଦୋବସ୍ତ ତାଙ୍କେ କରିଦେଉଛନ୍ତି ଯୋଉଠି ହେଲେ। ଆମେ ଘର ଦ୍ୱାର କରିକିରି ସେଫ୍ଟି କରିକିରି ରହୁଛେ ଆମେ ଏମିତି ଆଉ।
ଯୋଉଠି ତାଙ୍କର ଶରୀର ଘର ହେଲା।
ହଁ, ଏବେ ତୁମ ପିଲାମାନଙ୍କୁ ସାରା ସୃଷ୍ଟିର ଆଦି ମଧ୍ୟନ୍ତ ରହସ୍ୟ ବୁଝାଯାଇଛି, ଯାହାକି ଆଉ କେହି ଜାଣିନାହାନ୍ତି। କୁହ, ଆମେ ତୁମକୁ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ବତାଉଛୁ। ଯେହେତୁ ସେ ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ତାଙ୍କର ରଚନା ମଧ୍ୟ ଥିବ। ତାଙ୍କର ଇତିହାସ ଭୂଗୋଳକୁ ଆମେ ଜାଣିଛୁ। ଉଚ୍ଚରୁ ଉଚ୍ଚ ବେହଦ ବାବାଙ୍କର କ'ଣ ପାର୍ଟ ରହିଛି ତାହା ଆମେ ଜାଣିଛୁ। ଦୁନିଆ ତ କିଛି ହେଲେ ଜାଣିନାହିଁ। ଏହା ବହୁତ ଛି ଛି ଦୁନିଆ ଅଟେ। ବର୍ତ୍ତମାନ ସମୟରେ ସୁନ୍ଦରତାରେ ମଧ୍ୟ ବିପଦ ରହିଛି। ଦେଖ, ଝିଅମାନଙ୍କୁ କିପରି ଅପହରଣ କରି ନେଇଯାଉଛନ୍ତି। ତୁମମାନଙ୍କୁ ତ ଏ ବିକାରୀ ଦୁନିଆ ପ୍ରତି ଘୃଣା ଆସିବା ଉଚିତ। ସୁନ୍ଦର ହେଲେ ମଧ୍ୟ ସମସ୍ୟା ଏଇଠି। ସେଥିପାଇଁ ପୁରୁଣା ଦୁନିଆ ପ୍ରତି ଆମକୁ ପୁରା ଘୃଣା ଆସିବା ଉଚିତ। ଏହା ଛି ଛି ଦୁନିଆ ଏବଂ ଛି ଛି ଶରୀର ଅଟେ। ଆମକୁ ତେବେ ବାବାଙ୍କୁ ସ୍ମରଣ କରି ନିଜର ଆତ୍ମାକୁ ପବିତ୍ର କରିବାକୁ ହେବ। ଆମେ ସତପ୍ରଧାନ ଥିଲେ, ତେଣୁ ସୁଖୀ ଥିଲେ। ଏବେ ତମ ପ୍ରଧାନ ହୋଇଯାଇଛ, ତେଣୁ ଦୁଃଖୀ ହୋଇଯାଇଛୁ। ପୁଣି ଆମମାନଙ୍କୁ ସତପ୍ରଧାନ ହେବାକୁ ପଡ଼ିବ। ଏବେ ତୁମମାନେ ଚାହୁଁଛ ଆମେ କିପରି ପତିତରୁ ପାବନ ହେବୁ। ଯଦିଓ ଗାୟନ କରୁଛନ୍ତି ପତିତ ପାବନ, କିନ୍ତୁ ନିଜ ପ୍ରତି ଟିକେ ହେଲେ ଘୃଣା ଆସୁନି। ଗାଉଛନ୍ତି ପତିତ ପାବନ, କିନ୍ତୁ ନିଜ ପ୍ରତି ଟିକେ ହେଲେ ଘୃଣା ଆସୁନି। ଆସୁଛି ଘୃଣା ଆସୁଛି? ଏବେ ତୁମମାନେ ଜାଣିଛ ଏହା ହେଉଛି ଛି ଛି ଦୁନିଆ। ଆସିବା କଥା ନା ନାହିଁ? ଏ ଦୁନିଆ ହେଉଛି ଛି ଛି ଦୁନିଆ। ନୂଆ ଦୁନିଆରେ ଆମକୁ ଶରୀର ମଧ୍ୟ ଗୁଲଗୁଲ ଅର୍ଥାତ୍ ପବିତ୍ର ମିଳିବ। ଏବେ ଆମମାନେ ଅମରପୁରୀର ମାଲିକ ହେବାକୁ ଚାହୁଁ, ତେଣୁ ତୁମମାନେ ସର୍ବଦା ଖୁସି ଏବଂ ହର୍ଷିତ ରହିବା ଉଚିତ। ଆମେ କୁଆଡ଼େ ଯିବା? କ'ଣ ହଉଛେ ସୋମାନ? ମୁଁ ଆତ୍ମା ଅମରପୁରୀର ମାଲିକ ଲେଖନ୍ତୁ। ତେଣୁ ସବୁବେଳେ କେତେ ଖୁସିରେ ହସି ହସି ରହିବା ଉଚିତ। ତୁମମାନେ ବହୁତ ମଧୁର ସନ୍ତାନ ଅଟ। ବାବା 5000 ବର୍ଷ ପରେ ଆସି ପୁଣି ସେଇ ସନ୍ତାନମାନଙ୍କ ସହିତ ମିଶୁଛନ୍ତି, ତେଣୁ ନିଶ୍ଚୟ ଖୁସି ମିଳିବ ନା। 5000 ବର୍ଷ ହେଲା ବାବାଠୁ ଦୂରେଇ ଥିଲେ, ବାବା ଆସି ଆମ ସହିତ ମିଶୁଛନ୍ତି ତ ନିଶ୍ଚୟ ଖୁସି ମିଳିବ ନା। ମୁଁ ପୁନର୍ବାର ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ। ଆମେ ସବୁ କ'ଣ ଲେଖିଛନ୍ତି ଆଜି? ମୁଁ ଆତ୍ମା ଈଶ୍ୱରୀୟ ବିଦ୍ୟାର୍ଥୀ। ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ, ସେଥିପାଇଁ ପାଠପଢ଼ାର ନିଶା ମଧ୍ୟ ରହୁ, ତା ସହିତ ନିଜର ଚରିତ୍ର ଉପରେ ମଧ୍ୟ ଧ୍ୟାନ ରହୁ। ପାଠପଢ଼ାର ନିଶା ବି ରଖିବା, ତା ସହିତ ନିଜର ଚରିତ୍ର ଉପରେ ମଧ୍ୟ ଧ୍ୟାନ ଦେବା। ଗୋଟିଏ ଦିନ ମଧ୍ୟ ପାଠପଢ଼ା ମିସ୍ କରିବାର ନାହିଁ। ଡେରିରେ ଶ୍ରେଣୀକୁ ଆସି ଶିକ୍ଷକଙ୍କର ଅପମାନ କରିବାର ନାହିଁ। ହେଲା, ବୁଝା ପଡ଼ିଲା? ଗୋଟେ ଦିନ ମଧ୍ୟ କ୍ଲାସ୍ ମିସ୍ କରନି କି କ୍ଲାସ୍କୁ ଡେରିରେ ଆସନି। ଡେରିରେ ଆସିବା ଅର୍ଥ ଶିକ୍ଷକଙ୍କର ଅପମାନ କରିବା। ସେକେଣ୍ଡ, ଏହା ବିକାରୀ ଛି ଛି ଦୁନିଆ ପ୍ରତି ଘୃଣା ଆସିବା ଉଚିତ। ବାବାଙ୍କ ସ୍ମୃତି ଦ୍ୱାରା ନିଜର ଆତ୍ମାକୁ ପବିତ୍ର ସତ ପ୍ରଦାନ କରିବାର ପୁରୁଷାର୍ଥ କରିବାକୁ ହେବ। କ'ଣ କହିଲେ ବାବା? ଏ ବିକାରୀ ଛି ଛି ଦୁନିଆ ପ୍ରତି ଘୃଣା ଆସିବା ଉଚିତ। ବାବାଙ୍କ ସ୍ମୃତି ଦ୍ୱାରା ନିଜର ଆତ୍ମାକୁ ପବିତ୍ର ସତ ପ୍ରଦାନ କରିବାର ପୁରୁଷାର୍ଥ କରିବା ହେବ। ସର୍ବଦା ଖୁସି ଏବଂ ହର୍ଷିତ ମୁଖ ରହିବାକୁ ହେବ। ବାବାଙ୍କ ସ୍ମୃତି ଦ୍ୱାରା ନିଜର ଆତ୍ମାକୁ ପବିତ୍ର ସତ ପ୍ରଦାନ କରିବାର ଅଛି।
ଖୁସି ଆଉ
ବାବାଙ୍କୁ ୟାଦ କରି କ'ଣ କରିବାର ଅଛି?
ପବିତ୍ର
ଆତ୍ମାକୁ ପବିତ୍ର ଆଉ ସତ ପ୍ରଦାନ କରିବାର ଅଛି। ସର୍ବଦା ଖୁସି ଏବଂ ହର୍ଷିତ ମୁଖ ରହିବା ହବ। ସମ୍ଭବ କେତେବେଳେ?
ଆଉ ଖୁସିରେ ରହିବେ।
ସବୁବେଳେ ଖୁସି ହର୍ଷିତ ମୁଖ କିଏ ରହିପାରିବ? ଦେଖ, ପଢ଼ିଦେଲି ତା ଓଲଟେଇ ଦେଲେ ଆଉ କହିପାରୁନ କିଏ।
ଯତ ଯିଏ ସବୁବେଳେ ବାବାର ସ୍ମୃତିରେ ରହିବ।
ଯେ ସବୁବେଳେ ବାବାଙ୍କ ସ୍ମୃତିରେ ରହିବ, ସିଏ ପବିତ୍ର ହବ, ସତପ୍ରଧାନ ହବ, ସବୁବେଳେ ଖୁସିରେ ରହିବ ଆଉ ହସି ହସିକି ରହିପାରିବ।
ଅଛି ତ
କିଏ?
ଯେ ବାବାର ସ୍ମୃତିରେ ରହିବ ସଦା।
ଯେ ବାବାର ସ୍ମୃତିରେ ରହିବ ସଦାକାଳ। ବରଦାନ, ନିରାଶା ଆତ୍ମ ଭିତରେ ଆଶାର ସଞ୍ଚାର କରୁଥିବା ସଚ୍ଚା ପରୋପକାରୀ ସନ୍ତୁଷ୍ଟମଣି ଭବ। ନିରାଶା ଆତ୍ମା ଭିତରେ ଆଶାର ସଞ୍ଚାର କରିବା ବାଲା ସଚ୍ଚା ପରୋପକାରୀ ଆଉ ସନ୍ତୁଷ୍ଟମଣି। ମୁଁ ଆତ୍ମା ସଚ୍ଚା ପରୋପକାରୀ ଆଉ ମୁଁ ଆତ୍ମା ସନ୍ତୁଷ୍ଟ ମଣି। ତ୍ରିକାଳଦର୍ଶୀ ପ୍ରତ୍ୟେକ ଆତ୍ମାର ଦୁର୍ବଳତାକୁ ପରଖି ସେମାନଙ୍କର ଦୁର୍ବଳତା ଗୁଡ଼ିକୁ ନିଜ ଭିତରେ ଧାରଣ କରିବା ବା ବର୍ଣ୍ଣନା କରିବା ପରିବର୍ତ୍ତେ ସେ ଦୁର୍ବଳତା ରୂପୀ କଣ୍ଟାକୁ ନିଜର କଲ୍ୟାଣକାରୀ ସ୍ୱରୂପ ଦ୍ୱାରା ସମାପ୍ତ କରିଦେବା, କଣ୍ଟାକୁ ଫୁଲ କରିଦେବା, ନିଜେ ମଧ୍ୟ ସନ୍ତୁଷ୍ଟ ମଣି ଭଳି ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ଯାହା ପ୍ରତି ସମସ୍ତେ ନିରାଶା ଦେଖାଉଥିବେ, ଏଭଳି ବ୍ୟକ୍ତି ବା ଏଭଳି ସ୍ଥିତିରେ ସଦାକାଳ ପାଇଁ ଆଶାର ଦୀପ ଜଳାଇଦେବା, ଅର୍ଥାତ୍ ନିରାଶ ଆତ୍ମାକୁ ଶକ୍ତିବାନ କରିଦେବା। ଯଦି ଏଭଳି ଶ୍ରେଷ୍ଠ କର୍ତ୍ତବ୍ୟ ଚାଲୁ ରହିଥିବ, ତେବେ ପରୋପକାରୀ ବା ସନ୍ତୁଷ୍ଟ ମଣିର ବରଦାନ ପ୍ରାପ୍ତ ହୋଇଯିବ। କ'ଣ କହିଲେ ବାବା? ବାବା କ'ଣ କହିଲେ? କାହାର ଦୁର୍ବଳତା ଦେଖିକିରି ସେ ଦୁର୍ବଳତା ନିଜ ଭିତରେ ଧାରଣ କରନି କି ବର୍ଣ୍ଣନା ମଧ୍ୟ କରନି। କ'ଣ କରିବାର ଅଛି? ସେ ଦୁର୍ବଳତା ହେଉଛି ତାର କଣ୍ଟା। ସେ କଣ୍ଟାଟାକୁ ଆମକୁ କ'ଣ କରିବାର ଅଛି? ନିଜର କଲ୍ୟାଣକାରୀ ଭାବନା ଦ୍ୱାରା କଣ୍ଟାକୁ ଫୁଲରେ ପରିବର୍ତ୍ତନ କରିଦେବାର ଅଛି।
କଣ୍ଟାକୁ ଫୁଲ।
ତା ପାଇଁ ଆମକୁ କ'ଣ ହେବାର ଅଛି? ସନ୍ତୁଷ୍ଟ ମଣି। ନିଜେ ସନ୍ତୁଷ୍ଟ ମଣି ହେଇକି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ବାବା କହିଲେ, ଯାହା ପ୍ରତି ସମସ୍ତେ ନିରାଶା ଦେଖୁଥିବେ, ସେମିତି ବ୍ୟକ୍ତି, ଏଇଭଳି ବ୍ୟକ୍ତି ବା ଏଇଭଳି ସ୍ଥିତିରେ ସଦାକାଳ ପାଇଁ ଆଶାର ଦୀପ ଜଳାଇଦେବା। ହେଲା, ଯାହା ପ୍ରତି ସମସ୍ତେ ନିରାଶା, ତାଙ୍କ ଭିତରେ ଆମେ ଆଶାର ଦୀପ ଜଳେଇଦେବା, ଅର୍ଥ ନିରାଶା ଆତ୍ମାକୁ ଶକ୍ତିବାନ କରିଦେବା। କ'ଣ ଦରକାର?
ନିରାଶ ଆତ୍ମାମାନଙ୍କୁ ଶକ୍ତିବାନ କରିଦେବା, ଆଶାର ଦୀପଟା ଜଳେଇବା।
ତେବେ ପରୋପକାରୀ ବା ସନ୍ତୁଷ୍ଟମଣିର ବରଦାନ ପ୍ରାପ୍ତ ହୋଇପାରିବ। ହେଲା, ଏତିକି କଲେ କ'ଣ ହବ? ପରୋପକାରୀ ଆଉ ସନ୍ତୁଷ୍ଟମଣିର ବରଦାନ ପ୍ରାପ୍ତ ହେବ। ସ୍ଲୋଗାନ, ଯଦି ପରୀକ୍ଷା ସମୟ ନିଜର ପ୍ରତିଜ୍ଞା ମନେ ପଡ଼ିବ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ପରୀକ୍ଷା ସମୟରେ ପ୍ରତିଜ୍ଞା କ'ଣ ମନେ ପକେଇବା, ତାହେଲେ ପ୍ରତ୍ୟକ୍ଷତା ହବ। କ'ଣ ପ୍ରତିଜ୍ଞା କରୁଛନ୍ତି ମନେ ପକେଇବା?
ବାବା ସମାନ ବନିଆ।
ଜାନ ଚଲି ଯାଏ ପର ବଚନ ନା ଯାଏ।
ନ ଯାଏ।
ମଲେ ମରିଯିବୁ ପଛେ ବାବାଙ୍କୁ ଯାହା କହିଛୁ, ପ୍ରତିଜ୍ଞା କରୁଛୁ, ବାବା ମୁଁ ପବିତ୍ର ରହିବି, ସେ ବଚନ ନ ଯାଉ।
ବଚନ।
ନାଇଁ କି? ବାବାଙ୍କ ପାଖରେ ପ୍ରତିଜ୍ଞା କ'ଣ? ମୁଁ ହାତ ଛାଡ଼ିବିନି, ମୁଁ ପବିତ୍ର ନିଶ୍ଚୟ ରହିବି। ତ ପରୀକ୍ଷା ସମୟ ନିଜ ପ୍ରତିଜ୍ଞା ମନେ ପଡ଼ିବ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଅବ୍ୟକ୍ତ ଇସାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଅଭ୍ୟାସ ବଢ଼େଇବା?
ଅଶରୀର ବିଦେହୀ ସ୍ଥିତିର।
ସାରା ଦିନ ଭିତରେ ମଝିରେ ମଝିରେ ଯଦି ଗୋଟିଏ ସେକେଣ୍ଡ ବି ମିଳୁଛି, ତେବେ ବାରମ୍ବାର ବିଧି ହେବାର ଅଭ୍ୟାସକୁ କରିଚାଲ। ହେଲା, ସାରା ଦିନରେ ମଝିରେ ମଝିରେ ଯଦି ଗୋଟେ ସେକେଣ୍ଡ ବି ମିଳୁଛି, କ'ଣ ଅଭ୍ୟାସ କରିବା?
ବିଦେହୀ ସ୍ଥିତିର ଅଭ୍ୟାସ।
ବିଦେହୀ ହେବାର ଅଭ୍ୟାସ କରିବା। 2-4 ସେକେଣ୍ଡ ମଧ୍ୟ ବାହାର କର, ଏହାଦ୍ୱାରା ବହୁତ ସହଯୋଗ ମିଳିବ। 2-4 ସେକେଣ୍ଡ ମଧ୍ୟ ବାହାର କର। ମିନିଟ୍ କହିଲେ କି ବାବା?
ସେକେଣ୍ଡ।
2-4 ସେକେଣ୍ଡ ମଧ୍ୟ ବାହାର କର, ଏହାଦ୍ୱାରା ବହୁତ ସହଯୋଗ ମିଳିବ। ଗୋଟେ ମିନିଟ୍ ହେଲେ କଲେନି, 2-4 ସେକେଣ୍ଡ କ'ଣ ପାଇଁ? ବିଦେୟୀ ହେବା ପାଇଁ। ଏଥିରେ ମଧ୍ୟ ଆମକୁ ବହୁତ ସହଯୋଗ ମିଳିବ। ନଚେତ୍ ସାରା ଦିନ ବୁଦ୍ଧି କେଉଁଠି କେଉଁଠି ଘୁରି ବୁଲୁଛି, ତେଣୁ ବିଦେୟୀ ହେବା ପାଇଁ ସମୟ ଲାଗିଯାଉଛି। କିନ୍ତୁ ଅଭ୍ୟାସ ଚାଲୁ ରହିଥିଲେ ଯେବେ ଇଚ୍ଛା ସେବେ ବିଦେୟୀ ହୋଇପାରିବ, କାହିଁକିନା ଅନ୍ତ ସମୟରେ ସବୁକିଛି ଅଚାନକ ହେବ, ନାଇଁ କି? 2-2 ସେକେଣ୍ଡ ମଧ୍ୟ ଯଦି ଅଭ୍ୟାସ କରିଥିବା ତାହେଲେ ଭଲ, ନଥିଲେ ବୁଦ୍ଧି ଯେଉଁ କୁଆଡ଼େ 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 ଭଟକୁଛି ନା। ଏ ବିଧି ଅବସ୍ଥା ଯଦି ଚାଲୁଥିବ, ତାହେଲେ ଅନ୍ତ ସମୟରେ ମଧ୍ୟ କିଛି ବି ଅଚାନକ ହେଲା ବେଳେ ଆମେ ବାବା ୟାଦରେ ଗୋଟେ ସେକେଣ୍ଡରେ ଆତ୍ମିକ ସ୍ଥିତିରେ ଆମେ ସ୍ଥିତ ହେଇପାରିବା। ତେଣୁ ଅଚାନକ ପରୀକ୍ଷାରେ ଏଇଭଳି ବିଦେୟୀ ହେବାର ଅଭ୍ୟାସ ବହୁତ ଆବଶ୍ୟକ। ଜୀବନରେ କିଛି ବି ଯେତେବେଳେ ଅଚାନକ ହେଉଛି, ଆଉ ହବ ମଧ୍ୟ, ବାବା ନିଜକୁ ଭଗବାନ କହୁଛନ୍ତି, ଯାହା ହବ ଅଚାନକ ହବ। ହେଲେ ଅଚାନକ ବେଳକୁ କୋଉ ପ୍ରାକ୍ଟିସଟା ଦରକାର ଆମକୁ?
ବିଦେହୀ ସ୍ଥିତିର।
ବିଦେହୀ ସ୍ଥିତି, ଅଶରୀର ସ୍ଥିତିର ନିହାତି ଆବଶ୍ୟକ। ଆଗରୁ ପ୍ରାକ୍ଟିସ ଯଦି କରିଥିବା, ସେତେବେଳେ ଆମେ ଗୋଟେ ସେକେଣ୍ଡରେ ମୁଁ ଆତ୍ମା ଦେହରୁ ଅଲଗା, ଏ ଶରୀରର ମାଲିକ, ଏ ମନର ମାଲିକ, ଏ କର୍ମେନ୍ଦ୍ରିୟର ମାଲିକ। ତ ମନ ସହିତ କଥା ହେବା, ରେ ମନ ତୁ, ରେ ବୁଦ୍ଧି, ମୋତେ କେତେ ଦିନ ଏମିତି ଭଟକେଇବୁ? ମୁଁ ଆଉ ତୋ କଥା ଶୁଣିବାର ନାହିଁ। ଏବେ ସେ କଥା ହେବି, ତାରେ ମୋତେ କ'ଣ ଲାଭ ହବ? ଏ କଥାଟା ହେବି, ଆଇରେ ମୋତେ କ'ଣ ଲାଭ ହବ? ଭାବ, ଯଦି ବିକାର ପାଞ୍ଚ ବିକାରରୁ ଛାଡ଼ି ଆଉ କ'ଣ ଲାଭ ଅଛି? ତାହେଲେ କ'ଣ ବୁଝା ପଡ଼ୁଛି ନା? ମୁଁ ଗାଉଛି ଗୀତ। ହଁ, ଛାଡ଼ିବାର ଅଛି। ଏତେ ଯେଉଁ ବୁଦ୍ଧି ଚାଲୁଛି, ବୁଦ୍ଧିରେ ସବୁ ଛାଡ଼। ଗୋଟେ ସେକେଣ୍ଡରେ କ'ଣ ଭାବିବା?
ଯୋଉ ପାଞ୍ଚ
ମୁଁ ବିଦେହୀ ଆତ୍ମା, ମୁଁ ଦେହ ନୁହଁ।
ଯୋଉ ପାଞ୍ଚ ବିକାର ଅଛି ଛାଡ଼ିବାର ଅଛି।
ତ ଆଜି ସ୍ୱମାନ କ'ଣ ନେବା ଆମେ? ମୁଁ ଆତ୍ମା ସନ୍ତୁଷ୍ଟମଣି ଆଉ ପରୋପକାରୀ।
ମୁଁ ଆତ୍ମା ବିଦେହୀ। ପରୋପକାରୀ।
ପରୋପକାରୀ ସନ୍ତୁଷ୍ଟମଣି। ମୁଁ ଆତ୍ମା ଗୋପ ଗୋପୀ। ଓମ୍ ଶାନ୍ତି।